ତ ବର୍ତ୍ତମାନ ପିଲାମାନେ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ଆମେ ପୂର୍ବ କ୍ଲାସ୍ରେ ପଢ଼ି ସାରିଛେ, ତା ବିଷୟରେ ବିବିଧ ଆଲୋଚନା କରିସାରିଛେ। ବର୍ତ୍ତମାନ ସେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ତୁମର ପରିବର୍ତ୍ତିତ ସିଲାବସରେ ଆଉ ଦୁଇ ଗୋଟି ବିଷୟ, ପଦ୍ୟରେ ଗୋଟିଏ ଆଉ ଗଦ୍ୟରେ ଗୋଟିଏ ସଂଯୁକ୍ତ ହୋଇଛି। ସେଥିରୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟ କୃତି ଗଦ୍ୟ ରୂପରେ ଆମେ ବର୍ତ୍ତମାନ ପଢ଼ିବା। ତେବେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନିହାତି ଭାବରେ ଓଡ଼ିଆ ଅସ୍ମିତାର ପରିଚୟ, କବିକୁଳ ମଉଣି, କବିକୁଳଙ୍କର ସେ ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏଥିରେ ତାଙ୍କର ଜୀବନୀ, ତାଙ୍କ ଜୀବନର ବିଭିନ୍ନ ଦିଗ, ତାଙ୍କର ସାହିତ୍ୟ କୃତି ବା ସାହିତ୍ୟ ସାଧନା ଏବଂ ସାହିତ୍ୟରେ ମଧ୍ୟ ଅନେକ ଡିପାର୍ଟମେଣ୍ଟ ବା ସାହିତ୍ୟରେ ମଧ୍ୟ ଅନେକ ଶ୍ରେଣୀ ବିଭାଗ ଅଛି। ନାଟକ ହେଉଛି ମଞ୍ଚସ୍ଥ ସାହିତ୍ୟ, ଆଉ ଯେଉଁ ସାହିତ୍ୟକୁ ଆମେ ପଢ଼ୁ ସେ ହେଲା ପଠିତ ସାହିତ୍ୟ। ସାହିତ୍ୟ ଯେତେବେଳେ ମଞ୍ଚସ୍ଥ ହୋଇଯାଏ, ସେତେବେଳେ ସେଇଟା ନାଟକ ହୋଇଯାଏ। ତେବେ ଏଇ ଯେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ଓ ସାହିତ୍ୟ କୃତିରେ ଅନେକ ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ। ତାଙ୍କର ଜୀବନବ୍ୟାପୀ ସାଧନା, ଜୀବନବ୍ୟାପୀ ଯେଉଁ ସବୁ ମହତ୍ତର କାର୍ଯ୍ୟ ତାଙ୍କ ଦ୍ୱାରା ସାଧିତ ହୋଇଅଛି, ସେଇ ସବୁକୁ ଲେଖିବାକୁ ପଡ଼ିବ। ଆଉ ଯେମିତି ପ୍ରତି ବିଷୟରେ ମୁଁ କହୁଛି, ଲେଖାଟିକୁ ଉଚ୍ଚକୋଟୀର, ଲେଖାଟିକୁ ହୃଦୟସ୍ପର୍ଶୀ କରିବା ପାଇଁ ମଧ୍ୟ ତୁମକୁ ଚେଷ୍ଟା କରିବାକୁ ପଡ଼ିବ। ତେବେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସମ୍ପୂର୍ଣ୍ଣ, ପ୍ରାୟତଃ ସମ୍ପୂର୍ଣ୍ଣ ଜୀବନ ଯାତ୍ରାଟାକୁ ଆମେ ଏଇଥିରେ ପଢ଼ିବା। ତେବେ ବାସ୍ କିଛି ତୁମକୁ ପଢ଼ିକି ଶୁଣିବା ପାଇଁ ଚାହିଁବି। ଓଡ଼ିଆ ସାହିତ୍ୟର ବିବିଧ ବିଭାଗରେ ଲେଖନୀ ଚାଳନା କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନିଜ ରଚନାବଳୀର ଭିନ୍ନ ଭିନ୍ନ ରୋଚକ ଭାବ ଓ ମନୋରମ ଶୈଳୀ ପାଇଁ ପାଠକ ମହଲରେ ସୁପରିଚିତ। ପିଲାମାନେ, ଏଇଠି ଗୋଟେ କଥା ଲକ୍ଷ୍ୟ କର। ଏଇ ଯେଉଁଟା ପଢ଼ିଲି, ଏଇଟା ହେଉଛି ଗୋଟିଏ ବାକ୍ୟ। ଏଇଟାକୁ ଯଦି ଅତି ସରଳ ଆଉ ଶସ୍ତା ଶବ୍ଦରେ ତୁମେ ଲେଖିଥାନ୍ତ, ଏଇଟା କ'ଣ ଶୁଣିବା ପାଇଁ ଏତିକି ଭଲ ଲାଗିଥାନ୍ତା? ଏଇଟା ତୁମ ବହିର ଲେଖା। ଏଇ ବାକ୍ୟକୁ ଲକ୍ଷ୍ୟ କର। ଓଡ଼ିଆ ସାହିତ୍ୟର ବିବିଧ ବିଭାଗରେ ଲେଖନୀ ଚାଳନା କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନିଜ ରଚନାବଳୀର ଭିନ୍ନ ଭିନ୍ନ ରୋଚକ ଭାବ ଓ ମନୋରମ ଶୈଳୀ ପାଇଁ ପାଠକ ମହଲରେ ସୁପରିଚିତ। ସେ 1888 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ କଟକ ସହରର ଧୂଆଁପତ୍ରିଆ ଗଳି ବାଖରାବାଦର ଏକ ଗୃହରେ ଜନ୍ମଗ୍ରହଣ କରିଥିଲେ। ମାଣବସା ଗୁରୁବାରରେ ଜନ୍ମିଥିବାରୁ ତାଙ୍କର ନାମକରଣ ହୋଇଥିଲା ଲକ୍ଷ୍ମୀକାନ୍ତ। ତେଣୁ ସର୍ବପ୍ରଥମେ ଏଭଳି ଗୋଟେ ନାଁ ଯେଉଁ ଲକ୍ଷ୍ମୀକାନ୍ତ ଦିଆହେଉଛି, ମାଣବସା ଗୁରୁବାରରେ ଜନ୍ମିଥିବାରୁ ତାଙ୍କର ନାମକରଣ ହୋଇଥିଲା ଲକ୍ଷ୍ମୀକାନ୍ତ। ତାଙ୍କ ପିତା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଭଦ୍ରକ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗ୍ରାମର ବାସିନ୍ଦା ଓ ଜମିଦାର ଥିଲେ। ତାଙ୍କ ମାତା ରାଧାମଣି ଥିଲେ କଣ୍ଟାପଡ଼ା ଜମିଦାରଙ୍କ କନ୍ୟା। ଲକ୍ଷ୍ମୀକାନ୍ତ ଜନ୍ମ ହେଲା ବେଳକୁ ଭାଗବତ ପ୍ରସାଦ କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ ଓ ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ଓକେ, ଯାହା ବି ସମଗ୍ର ତାଙ୍କର ଜୀବନ ଯାତ୍ରାଟା ଏଥିରେ ଲେଖା ଅଛି। ତେବେ ଏତେ ଗୁଡ଼ାଏ ଗୋଟେ ଦୀର୍ଘ ଗଦ୍ୟକୁ ଆମେ କିଭଳି ଭାବରେ ମନେ ରଖିବା ଏବଂ ଆମେ ଅତି ସହଜରେ କିଭଳି ଭାବରେ ଗୋଟେ ସିଷ୍ଟମାଟିକ୍ ୱେରେ, ଗୋଟେ ନିର୍ଦ୍ଦିଷ୍ଟ ଢଙ୍ଗରେ ସବୁ କଥା ଗୁଡ଼ାକୁ କେମିତି ସହଜରେ ମନେ ରଖିପାରିବା। ଅନେକ ଗୁଡ଼ିଏ ଶବ୍ଦ ଦେଖ ଯେଭଳି ଭାବରେ ଏଥିରେ ଆସିବ, ସେ ଅନେକ ଜିନିଷକୁ ଅନୁକରଣ କରିଛନ୍ତି, ଅନେକ ନାଟକ, ଅନେକ ପ୍ରବନ୍ଧ, ଅନେକ ହାସ୍ୟ କବିତା ମଧ୍ୟ ରଚନା କରିଛନ୍ତି। ତେବେ ପିଲାମାନେ, ସର୍ବପ୍ରଥମେ ମୁଁ ତୁମକୁ ତାଙ୍କର ଯେଉଁ ଜୀବନ କୃତି, ଏଥିରେ ଗୋଟେ ପ୍ରଶ୍ନଟିଏ ରହିଛି ଦେଖ, ତାଙ୍କର ଜୀବନ କୃତି। କାନ୍ତକବିଙ୍କ ଜୀବନର ପରିଚୟ ଦିଅ, କାନ୍ତକବିଙ୍କ ସାହିତ୍ୟ କୃତିଗୁଡ଼ିକର ବିବରଣୀ ପ୍ରଦାନ କର, ରୁଗ୍ଣ ସ୍ୱାସ୍ଥ୍ୟରେ କାନ୍ତକବି ମୃତ୍ୟୁ ପର୍ଯ୍ୟନ୍ତ କେଉଁ କେଉଁ କାମ ସହ ସମ୍ପୃକ୍ତ ଥିଲେ ଦର୍ଶାଅ। ତେବେ ପିଲାମାନେ, ବର୍ତ୍ତମାନ ଦେଖିବା ଯେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ କିଭଳି ଭାବରେ ରହିଥିଲା। ତେବେ ସଂକ୍ଷେପରେ କାନ୍ତକବି 1888 ମସିହାରେ କଟକ ସହରରେ ଜନ୍ମଗ୍ରହଣ କରନ୍ତି କାନ୍ତକବି। କଟକ ସହରରେ ଜନ୍ମଗ୍ରହଣ କରିଥିଲେ। 1907 ମସିହାରେ ବାଲେଶ୍ୱର ଜିଲ୍ଲା ସ୍କୁଲରୁ ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି କାନ୍ତକବି। ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ, ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ। 1912 ମସିହାରେ ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନରତ ବେଳେ କାଞ୍ଚି କାବେରୀ ନାଟକରେ ଅଭିନୟ କରି ନିଜର ବହୁମୁଖୀ ପ୍ରତିଭାର ପରିଚୟ ପ୍ରଦାନ କଲେ। କାଞ୍ଚି କାବେରୀ ନାଟକରେ ଅଭିନୟ କରି ନିଜ ବହୁମୁଖୀ ପ୍ରତିଭାର ପରିଚୟ ପ୍ରଦାନ କଲେ। ସେହି 1912 ମସିହାରେ ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ଉତ୍କଳ ସମ୍ମିଳନୀରେ ଗାନ କରାଯାଇ ଉଚ୍ଚ ପ୍ରଶଂସିତ ହୁଏ। ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ଉତ୍କଳ ସମ୍ମିଳନୀରେ ଗାନ କରାଯାଇ, ଉତ୍କଳ ସମ୍ମିଳନୀରେ ଗାନ କରାଯାଇ, ଉତ୍କଳ ସମ୍ମିଳନୀରେ ଗାନ କରାଯାଇ ଉଚ୍ଚ ପ୍ରଶଂସିତ ଗାନ କରାଯାଇ ଉଚ୍ଚ ପ୍ରଶଂସିତ ହୁଏ। 1913 ମସିହାରେ ରେଭେନ୍ସା ମହାବିଦ୍ୟାଳୟରୁ କାନ୍ତକବି BA pass କରିଥିଲେ। 1913 ମସିହାରେ ଆମେ ବର୍ତ୍ତମାନ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନରେ ଏହିସବୁ ବର୍ଷମାନଙ୍କର କ'ଣ ଭୂମିକା ରହିଥିଲା ତାକୁ ଅନୁଧ୍ୟାନ କରୁଛେ। ଯେହେତୁ ଏ ବିଷୟଟି ହେଉଛି ତାଙ୍କର ଜୀବନୀ ଆଉ ସାହିତ୍ୟ କୃତି, ଅନେକ ଗୁଡ଼ିଏ ପ୍ରଶ୍ନ ଆସେ କେଉଁ ମସିହାରେ କାନ୍ତକବିଙ୍କ ଜୀବନରେ କେଉଁ ଉପଲବ୍ଧି ଆସିଥିଲା, ତେଣୁ ଆମେ ତାକୁ ସିରିଏଲି ପଢ଼ିବା। 1913 ମସିହାରେ ରେଭେନ୍ସା ମହାବିଦ୍ୟାଳୟରୁ BA pass କରିଥିଲେ। BA pass କରିଥିଲେ। 1921 ମସିହା, 1913 ପରେ 1921 ମସିହା, 1921 ମସିହାରେ ଗୋପୀନାଥ ସଙ୍ଗୀତ ସମାଜ ଗଢ଼ିଥିଲେ କାନ୍ତକବି। କାନ୍ତକବି ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ। 1926 ଆଉ 27 ଏହି ବର୍ଷ ମଧ୍ୟରେ 1926-27 ମଧ୍ୟରେ ଉଣେଇଶହ କ'ଣ କରିଥିଲେ? 1921 ମସିହାର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିବା କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ଅସହଯୋଗୀର ଆତ୍ମକଥା ଭଳି ମନୋରମ ଗଦ୍ୟ ରଚନା କରିଥିଲେ ଅସହଯୋଗୀ ଛଦ୍ମ ନାମରେ। ତେଣୁ କାନ୍ତକବି ଅସହଯୋଗୀର ଆତ୍ମକଥା, ଅସହଯୋଗୀର ଆତ୍ମକଥା ଭଳି ମନୋରମ ଗଦ୍ୟ ରଚନା କରିଥିଲେ ଅସହଯୋଗୀ ଛଦ୍ମ ନାମରେ। ଅସହଯୋଗୀ ଛଦ୍ମନାମରେ। 1929 ମସିହା, ଏହାପରେ ତାଙ୍କ ଜୀବନରେ ଆଉ ଗୋଟିଏ ବର୍ଷ ଆସିଛି। 1929 ମସିହାରେ ଭଦ୍ରକରେ ଗୋପୀନାଥ ପ୍ରେସର ସ୍ଥାପନା କରିଥିଲେ। ଭଦ୍ରକରେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ। ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ। 1934 ମସିହାରେ ଭଦ୍ରକ ହାଇସ୍କୁଲର ଏକ ସମ୍ବର୍ଦ୍ଧନା ସଭାରେ ତାଙ୍କୁ କାନ୍ତକବି ରୂପେ ଘୋଷଣା କରାଗଲା। ତେଣୁ 1934 ମସିହାରେ, ମୁଁ ଖାଲି ଘଟଣା ଗୁଡ଼ିକୁ ଲେଖିଦେଉଛି, ଡିଟେଲରେ ତୁମେ ତାକୁ ବହିରୁ ପଢ଼ିପାରିବ। ତେଣୁ 1934 ମସିହାରେ ସେ କାନ୍ତକବି ରୂପେ ଘୋଷିତ ହୁଅନ୍ତି। କାନ୍ତକବି ରୂପେ ଘୋଷିତ ବା ପରିଚିତ ହୁଅନ୍ତି, ଘୋଷିତ ବା ସର୍ବପରିଚିତ ହୋଇଥିଲେ। 1934 ମସିହା ପରେ 1937 ମସିହାରେ, 1937 ମସିହାରେ ଭଦ୍ରକ ହାଇସ୍କୁଲ, 1937 ମସିହାରେ ଗୋପୀନାଥ ପ୍ରେସରୁ ତାଙ୍କ ସମ୍ପାଦନାରେ ଡଗର ପତ୍ରିକା ପ୍ରକାଶ ପାଇଲା। ଗୋପୀନାଥ ପ୍ରେସରୁ କାନ୍ତକବିଙ୍କ ସମ୍ପାଦନାରେ ଡଗର ପତ୍ରିକା ପ୍ରକାଶ କରାଇଥିଲେ। ଡଗର ପତ୍ରିକା ପ୍ରକାଶ କରାଇଥିଲେ। 1948 ମସିହାରେ ଡଗର ପତ୍ରିକାର ପ୍ରକାଶନ କଟକସ୍ଥ ପିଠାପୁରଠାରେ କରାଇଥିଲେ। ଡଗର ପତ୍ରିକାର ପ୍ରକାଶନ କଟକସ୍ଥ ପିଠାପୁରଠାରେ, କଟକସ୍ଥ ପିଠାପୁରଠାରେ କରାଇଥିଲେ। ଏବଂ 1953 ମସିହା ଫେବୃଆରୀ 24 ତାରିଖ ଦିନ ଭଦ୍ରକ ଭବନରେ ତାଙ୍କର ଦେହାବସାନ ଘଟିଥିଲା। 1953 ମସିହା ଫେବୃଆରୀ 24 ତାରିଖରେ ସେ ଇହଧାମ ସମ୍ବରଣ କରିଥିଲେ ବା ତାଙ୍କର ମସିହାରେ ତାଙ୍କର ଦେହାବସାନ ଘଟିଥିଲା। ଦେହାବସାନ ଘଟିଥିଲା। ତେବେ ପିଲାମାନେ, ଏହି ବର୍ଷ ଗୁଡ଼ିକୁ ଆମେ ନିହାତି ଭାବରେ ମନେ ରଖିବା ଦରକାର। 1988, 1907, 1912, ପୁନଶ୍ଚ ସେଇ 1912ରେ ତାଙ୍କର ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀରେ ଗାନ କରାଯାଇ ଉଚ୍ଚ ପ୍ରଶଂସିତ ହୋଇଥିଲା, ଶ୍ରଦ୍ଧା ଭାଜିତ ହୋଇଥିଲା। 1913, 1921, 1926, 27 ଏହି ମଧ୍ୟ ସମୟରେ 1929, 1934, 1937, 1948 ଏବଂ 1953 ମସିହାରେ। ତେଣୁ ଏଇଭଳି ଭାବରେ ତାଙ୍କର ଜୀବନ ଚରିତରେ ଏଇସବୁ ବର୍ଷ ଗୁଡ଼ିକର ଭୂମିକା ରହିଥିଲା, ଯାହା ତୁମେ ମନେ ରଖିବା ଦରକାର। ତେବେ ବର୍ତ୍ତମାନ ଦେଖିବା ତାଙ୍କର କେଉଁ କେଉଁ ବିଦ୍ୟା, କେଉଁ କେଉଁ ପ୍ରତିଭା ତାଙ୍କ ମଧ୍ୟରେ ଲୁଚି ରହିଥିଲା। ତେବେ ଅନେକ ଗୁଡ଼ିଏ ନାଟକ ସେ ରଚନା କରିଛନ୍ତି। ସେ ରଚନା କରିଥିବା ନାଟକ ଗୁଡ଼ିକ ମଧ୍ୟରେ ଆସୁଛି, ମୁଁ ଏଠି କିଛି ଗୁଡ଼ିଏ ନାଟକର ନାଁ ଲେଖିବା ପାଇଁ ଚାହିଁବି, ଯେମିତିକି ଶରଦ୍ରାସ, ବସନ୍ତ ବିଳାସ, କାଳୀୟ ଦଳନ, ବ୍ରଜବର୍ଜନ, ବଂଶୀ ଶିକ୍ଷା, ବେଶବଦଳା, ଶ୍ରୀ ଶ୍ରୀ ଗୌରସନ୍ନ୍ୟାସ, କର୍ଣ୍ଣ, ଲକ୍ଷ୍ମୀ ଚଣ୍ଡାଳୁଣୀ। ତ ଏମିତି ଅନେକ ଗୁଡ଼ିଏ ନାଟକ ସେ କ'ଣ କ'ଣ ରଚନା କରିଛନ୍ତି? ସେ ଅନେକ ଗୁଡ଼ିଏ ନାଟକ ରଚନା କରିଛନ୍ତି। ଆହୁରି ସେ ରଚନା କରିଛନ୍ତି ଅନେକ ଗୁଡ଼ିଏ ପ୍ରବନ୍ଧ, ଠିକ୍।
ଠିକ୍ ସେମିତି ତାଙ୍କର ଅନେକ ଗୁଡ଼ିଏ ପ୍ରବନ୍ଧର ନାଁ ବି ମନେ ରଖିବାକୁ ପଡ଼ିବ। ଯେଉଁଭଳି ଭାବରେ ସବୁ ପ୍ରବନ୍ଧ ଗୁଡ଼ିକୁ ମୁଁ ଏଠାରେ ତାଲିକା କରିଛି: ହାସ୍ୟରସ, ସାହିତ୍ୟ ସୃଷ୍ଟିରେ ହାସ୍ୟରସ, କବି ଓ କବିତ୍ୱ, ଓଡ଼ିଆ ସଙ୍ଗୀତ, ଗୋପବନ୍ଧୁଙ୍କ ସ୍ମୃତି, ସ୍ମୃତି ପୂଜା, ଚିନ୍ତାମଣି ସ୍ମୃତି, ଖଣ୍ଡିଏ ଚିଠି, ନିଭୃତ ନିଶୀଥ, ରୋଗଶଯ୍ୟା, ଜୀବନ୍ତ ମରଣ, ଏମିତି ଅନେକ ଗୁଡ଼ିଏ କାଳଜୟୀ ପ୍ରବନ୍ଧ ସେ ରଚନା କରିଛନ୍ତି। ଏବଂ ଆହୁରି ଗୋଟିଏ ସ୍ୱତନ୍ତ୍ର ଦିଗ ହେଉଛି ତାଙ୍କ ଜୀବନର, ସେ ମଧ୍ୟ ଜଣେ ହାସ୍ୟ କବି, କେଉଁଠି ନା କେଉଁଠି ଜଣେ ହାସ୍ୟ କବି ଥିଲେ। ତେଣୁ କିଛି ମାତ୍ରାରେ ସେ ହାସ୍ୟ କବିତା ମଧ୍ୟ ସୃଷ୍ଟି କରିଛନ୍ତି, ହାସ୍ୟ କବିତା ମଧ୍ୟ ରଚନା କରିଛନ୍ତି, ଯେଉଁଗୁଡ଼ିକ ଭିତରେ ଆସୁଛି ଅଲଣା ପୁରାଣ, ଯୁଗର ମଜା, ବିଡ଼ି ମହିମା, ଶୋକ ଗୀତ, ଗାନ୍ଧୀ ଗୋଳ। ଏବଂ ତା ସହିତ ମଧ୍ୟ ସେ ସୃଷ୍ଟି କରିଛନ୍ତି ପ୍ରହସନ, ଯାହାକୁ ଆମେ ଇଂରାଜୀରେ କହୁ ଫାର୍ସ। ପ୍ରହସନ ମଧ୍ୟ ଏହା ଏକ ପୁରାତନ ଲୋକକଳା, ଯେଉଁଥିରେ ଲୋକଙ୍କର ମନୋରଞ୍ଜନ ପାଇଁ ପ୍ରହସନ ସୃଷ୍ଟି କରାଯାଏ। ପ୍ରହସନ ଭିତରେ ରହିଛି ତାଙ୍କର ଡିମ୍ବକ୍ରେସି ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ ଓ ବ୍ରିଟିଶ ଦୂତଙ୍କର ପ୍ରଶ୍ନୋତ୍ତର। ଡିମ୍ବକ୍ରେସି ସଭା, ମୁଁ ଏଥିରୁ ସବୁଥିରୁ ପିଲେ ଜଷ୍ଟ ଗୋଟିଏ ଗୋଟିଏ ଲେଖିବା ପାଇଁ ଚାହିଁବି। ନାଟକ ଭିତରେ ଆସିଲା ଶରଦ୍ରାସ। ବହିରେ ତୁମର ସବୁ ଅଛି, ତୁମେ ତାକୁ ପଢ଼ିବ। ଯେମିତିକି ଶରଦ୍ରାସ। ପ୍ରବନ୍ଧ ଭିତରେ ଆସିଲା ହାସ୍ୟରସ। ହାସ୍ୟ କବିତା ଭିତରେ ବି ଅନେକ ଗୁଡ଼ିଏ ଅଛି, ମୁଁ ଗୋଟିଏ ଗୋଟିଏ କେବଳ ଲେଖୁଛି। ଅଲଣା ପୁରାଣ, ଯୁଗର ମଜା, ବିଡ଼ି ମହିମା, ଶୋକ ଗୀତ, ଗାନ୍ଧୀ ଗୋଳ। ପ୍ରହସନ ଭିତରେ ଆସୁଛି ଡିମ୍ବକ୍ରେସି ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ ଓ ବ୍ରିଟିଶ ଦୂତଙ୍କର ପ୍ରଶ୍ନୋତ୍ତର। ତେଣୁ ଗୋଟିଏ ପ୍ରଶ୍ନ ତୁମକୁ ଆସିପାରେ, ସେ କେଉଁ କେଉଁ ହାସ୍ୟ କବିତା ରଚନା କରିଛନ୍ତି, ସେ କେଉଁ କେଉଁ ପ୍ରବନ୍ଧ ରଚନା କରିଛନ୍ତି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିବା କେତେ ଗୁଡ଼ିଏ ନାଟକର ନାମ ଲେଖ ବା କେତେ ଗୁଡ଼ିଏ ପ୍ରହସନର ନାମ ଲେଖ। ଏବଂ କେବଳ ଜଣେ ଉଚ୍ଚ କୋଟିର ସାହିତ୍ୟିକ ହେବା ସହିତ, କଥାରେ ଅଛି ଜଣେ ପାଠକ ହିଁ ଉଚ୍ଚ କୋଟିର ରଚନା କରିପାରନ୍ତି। କିଛି ଲେଖିବା ପୂର୍ବରୁ ଅନେକ କିଛି ପଢ଼ିବା ଦରକାର। ତେଣୁ ସେ ଅନେକ ଗୁଡ଼ିଏ ଓଡ଼ିଆ ଏବଂ ବଙ୍ଗଳା ଭାଷାର ବଛା ବଛା ଉନ୍ନତତର ସାହିତ୍ୟକୁ ମଧ୍ୟ ସେ ପାଠ କରିଛନ୍ତି। ସେ ଅନୁକରଣ କରିଛନ୍ତି ମହାନ କବିମାନଙ୍କୁ, କରିଛନ୍ତି ଅନୁକରଣ, କରିଛନ୍ତି ଅନୁସରଣ। କେମିତି? ଏଇଠାରେ ଦେଖ ପିଲେ, ଏଇଠି ଲେଖୁଛି ମୁଁ, କବିସୂର୍ଯ୍ୟ ବଳଦେବ ରଥଙ୍କ ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଦେଖ, କବିସୂର୍ଯ୍ୟ ବଳଦେବ ରଥଙ୍କର, କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଏହା ତାଙ୍କର ଏକ ରଚନା ଅଟେ। ଏହାକୁ ଅନୁକରଣ କରି ସେ ସୃଷ୍ଟି କରିଛନ୍ତି ଚଟକ ଚନ୍ଦ୍ରହାସ ଚମ୍ପୁ। ଚଟକ ଚନ୍ଦ୍ରହାସ ଚମ୍ପୁ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଅତି ପରିଚିତ, ଅତି ସର୍ବଜନ ବିଦିତ, ଅତି ସର୍ବଜନ ଆଦୃତ କାବ୍ୟ ହେଉଛି କଳାମାଣିକରେ। କଳାମାଣିକରେକୁ ଅନୁକରଣ କରି ସେ ଲେଖିଛନ୍ତି ଏକ ଲାଳିକା। ପିଲେ, ଲାଳିକା ଶବ୍ଦର ଅର୍ଥ ହେଉଛି ହାସ୍ୟ ଉଦ୍ଦୀପକ ପ୍ରଶ୍ନ ଉତ୍ତର, ଯାହାର ଉତ୍ତରରେ, ଗୋଟେ ପ୍ରଶ୍ନର ଉତ୍ତରରେ ହାସ୍ୟରସ ସୃଷ୍ଟି ହେଲା ଭଳି ମଜାଳିଆ କଥା କହିବା ବା ମଜାଳିଆ ଉତ୍ତର ଦେବା ହେଉଛି, ଚଟାପଟ ମଜାଳିଆ ଉତ୍ତର ଦେବା ହେଉଛି, ତାକୁ କୁହନ୍ତି ଲାଳିକା। ତେଣୁ କଳାମାଣିକରେକୁ ଅନୁକରଣ କରି ସେ ଲେଖିଛନ୍ତି, ସେ ସୃଷ୍ଟି କରିଛନ୍ତି ତାଙ୍କର ରଚନା ଧଳା ମାଣିକ। ବ୍ୟାସକବି ଫକୀରମୋହନ ସେନାପତିଙ୍କର ଉତ୍କଳ ଭ୍ରମଣ ରଚନାକୁ ଅନୁକରଣ କରି, ଏସବୁକୁ ତୁମେମାନେ ପିଲେ ପଏଣ୍ଟ ଆଉଟ୍ କରିକି ରଖ, କାରଣ ଏସବୁ ନିହାତି ଭାବରେ ପରୀକ୍ଷା ପାଇଁ ଉପାଦେୟ। ଉତ୍କଳ ଭ୍ରମଣ, ଉତ୍କଳ ଭ୍ରମଣକୁ ଅନୁସରଣ କରି ସେ ଲେଖିଛନ୍ତି କଟକ ସଫର। ଏହା ମଧ୍ୟ ତାଙ୍କର ଏକ ଲାଳିକା ଅଟେ, କଟକ ସଫର, କଟକ ସଫର। କବିବର ରାଧାନାଥ ରାୟଙ୍କର ରଚିତ ଚିଲିକା କାବ୍ୟକୁ ଅନୁସରଣ କରି ସେ ଲେଖିଛନ୍ତି ବୈତରଣୀ। ତେବେ ଆମେ ନିହାତି ଭାବରେ କହିପାରିବା ଯେ ଅନେକ ଗୁଡ଼ିଏ କବି, ମହାନ କବିଙ୍କୁ ସେ ଅନୁକରଣ କରିଛନ୍ତି ତାଙ୍କ ସାହିତ୍ୟ ଜୀବନରେ। କବି ସୂର୍ଯ୍ୟ ବଳଦେବ ରଥ ହୁଅନ୍ତୁ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ହୁଅନ୍ତୁ, ବ୍ୟାସ କବି ଫକୀରମୋହନ ସେନାପତି ହୁଅନ୍ତୁ ଏବଂ କବିବର ରାଧାନାଥ ରାୟ ହୁଅନ୍ତୁ, ନିହାତି ଭାବରେ ଏହି ମହାନ କବିମାନଙ୍କର ସାହିତ୍ୟର ଛାପ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଲେଖା ଏବଂ ଜୀବନ ଉପରେ ପଡ଼ିଛି। ଏବଂ ତାଙ୍କର ଅନେକ ଗୁଡ଼ିଏ କବିତା ସଂକଳନ ବା ଯାହାକୁ ଆମେ କହୁ କଲେକ୍ସନ୍, ସେସବୁ ଭିତରେ କ'ଣ କ'ଣ ରହିଛି ଦେଖ। ଏଇଠି ପିଲାମାନେ ଗୋଟେ କଥା ଦେଖିବା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ସେ କବିତା ସଂକଳନ ସବୁ କରିଛନ୍ତି, କବିତା ସଂକଳନ ତା ଭିତରେ ଆମର ଆସୁଛି ଜାତୀୟ ସଙ୍ଗୀତ। ଅନେକ ଗୁଡ଼ିଏ ଜାତୀୟ ସଙ୍ଗୀତକୁ ନେଇ ଏକ ସେ କଲେକ୍ସନ୍ ବା ସଂକଳନ କରିଥିଲେ, ଜାତୀୟ ସଙ୍ଗୀତ, ଜୀବନ ସଙ୍ଗୀତ ତାଙ୍କର ଆଉ ଗୋଟିଏ, ଦୁନ୍ଦୁଭି ତାଙ୍କର ଆଉ ଗୋଟିଏ ସଂକଳନ ଥିଲା ଦୁନ୍ଦୁଭି, କଲ୍ଲୋଳ ଆଉ ବିବିଧ କବିତା, କଲ୍ଲୋଳ ଏବଂ ବିବିଧ କବିତା। ଏଇ ଯେଉଁ ଜାତୀୟ ସଙ୍ଗୀତ ନାମକ ତାଙ୍କର ଯେଉଁ କବିତା ସଂକଳନ, ଏହି କବିତା ସଂକଳନରେ, ସରି, ଏହା କଲ୍ଲୋଳ ଅଲଗା ଅଟେ ଆଉ ବିବିଧ କବିତା ଅଲଗା ଅଟେ। ଏହି ଜାତୀୟ ସଙ୍ଗୀତରେ ସେ ଜାତୀୟ ଭାବ, ଦେଶପ୍ରୀତି ଏବଂ ଜାତୀୟ ବୀରମାନଙ୍କୁ ବନ୍ଦନାମୂଳକ କବିତା ସବୁ ସ୍ଥାନ ଦେଇଛନ୍ତି। ଜାତୀୟ ସଙ୍ଗୀତରେ ଜାତୀୟ ଭାବ, ଜାତୀୟ ଦେଶପ୍ରୀତି ଏବଂ ଜାତୀୟ ବୀର ବନ୍ଦନାମୂଳକ କବିତା ସବୁ ସ୍ଥାନ ପାଇଛି। ତେଣୁ ଜାତୀୟ ସଙ୍ଗୀତ ତାଙ୍କର ଜାତୀୟ ସଙ୍ଗୀତ କବିତା ସଂକଳନରେ ସ୍ଥାନ ପାଇଥିବା କେତେ ଗୁଡ଼ିଏ କବିତା ହେଲା କୋଟି କୋଟି କଣ୍ଠେ ଆଜି, କୋଟି କୋଟି କଣ୍ଠେ ଆଜି, ଉଡ଼ାଇ ନିଶାଣ ବଜାଇ ଭେରି, ଉଡ଼ାଇ ନିଶାଣ ବଜାଇ ଭେରି, ସାଜରେ ସାଜରେ ଭାଇମାନେ ହୋ। ତେଣୁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନେକ ଗଦ୍ୟ ରଚନା କରିଛନ୍ତି, ଅନେକ ପଦ୍ୟ ମଧ୍ୟ ରଚନା କରିଛନ୍ତି, କିନ୍ତୁ ନିହାତି ଭାବରେ ତାଙ୍କର ଅନ୍ତର ଆତ୍ମାରେ କବିତା ଯେମିତି ସବୁବେଳେ ଆଲୋଡ଼ିତ ହେଉଥାଏ, ଏହା ଆମେ କିଭଳି ଭାବରେ କହିପାରିବା? କାରଣ ଦେଶଭକ୍ତି, ଦେଶପ୍ରୀତିକୁ ନେଇ ସେ ଜାତୀୟ ସଙ୍ଗୀତ ନାମକ କବିତା ସଂକଳନ କରିଛନ୍ତି। ଆଧ୍ୟାତ୍ମବାଦୀ ସଂକଳନ, ନିଜର ଆଧ୍ୟାତ୍ମିକବାଦୀ ଚିନ୍ତାଧାରାକୁ ନେଇ ଯେଉଁ କେତେ ଗୁଡ଼ିଏ କବିତା ସେ ରଚନା କରିଥିଲେ, ତାକୁ ଜୀବନ ସଙ୍ଗୀତ ନାମକ କବିତା ସଂକଳନରେ ସ୍ଥାନ ଦେଇଛନ୍ତି, ଯାହାକୁ କି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳି ସଂକଳନ ସହିତ ତୁଲ୍ୟ ବା ମନେ କରାଯାଏ। ବାସ୍ତବରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ଜୀବନ ସଙ୍ଗୀତ କବିତା ସଂକଳନ, ତାକୁ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳି ସହିତ ତୁଳନା କରାଯାଏ। ତେଣୁ ନିହାତି ଭାବରେ କେତେ ଉଚ୍ଚକୋଟୀର, କେତେ ମହାନ ଆଉ କେତେ ଗଭୀର ଜୀବନ ଦର୍ଶନକୁ ନେଇ ସେ ଜୀବନ ସଙ୍ଗୀତ ରଚନା କରିଛନ୍ତି। ଏବଂ ତାଙ୍କର କଲ୍ଲୋଳ ଆଉ ବିବିଧ କବିତା, କଲ୍ଲୋଳ ଏବଂ ବିବିଧ କବିତା ଏ ଦୁଇଟି ସଂକଳନରେ ସେ ଅନେକ ଗୁଡ଼ିଏ କବିତାକୁ ସ୍ଥାନ ଦେଇଛନ୍ତି, ଯେମିତିକି ଶ୍ମଶାନରେ ରାଧାନାଥ, ଶ୍ମଶାନରେ ମଧୁସୂଦନ, ମହାପ୍ରୟାଣ, ଅନେକ ଗୁଡ଼ିଏ ଅଛି ପିଲେ, ପଢ଼ି ଦେଉଛି।
ଆଷାଢ଼ ପ୍ରଥମ ଦିବସେ, ବର୍ଷା ସଙ୍ଗୀତ, ଶିଶୁ, ଶିଶୁର ଭାଷ, ଶିଶୁର ହସ, ମୋ ସଙ୍ଗୀତ ଯୁଗାବତାର। ତେଣୁ ଆଉ ଥରେ କହୁଛି, ଶ୍ମଶାନରେ ରାଧାନାଥ, ଶ୍ମଶାନରେ ମଧୁସୂଦନ, ମହାପ୍ରୟାଣ, ଆଷାଢ଼ ପ୍ରଥମ ଦିବସେ, ବର୍ଷା ସଙ୍ଗୀତ, ଶିଶୁ, ଶିଶୁର ଭାଷ, ଶିଶୁର ହସ, ମୋ ସଙ୍ଗୀତ ଯୁଗାବତାର। ଏହି ସବୁ ସଂକଳନ ଗୁଡ଼ିକ ତାଙ୍କର କଲ୍ଲୋଳ ଏବଂ ବିବିଧ କବିତା ସଂକଳନରେ ସ୍ଥାନ ପାଇଛି। ତେବେ ସାହିତ୍ୟର ବିଭିନ୍ନ ଦିଗକୁ ଅନେକ ଗୁଡ଼ିଏ କବିତା ଅଛନ୍ତି, ଅନେକ ଗୁଡ଼ିଏ ଉପାଧି ବା ଅନେକ ଗୁଡ଼ିଏ ଆଖ୍ୟା ମଧ୍ୟ ସେମାନେ ପାଇଛନ୍ତି। ତେବେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କବି ଜୀବନର ବୈଶିଷ୍ଟ୍ୟ ହେଉଛି ଯେ ସେ ସମାଜର ବିଭିନ୍ନ ବର୍ଗ, ବିଭିନ୍ନ ବୟସ, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ ସେ ଲେଖନୀ ଚାଳନା କରିଛନ୍ତି, ସେ କଲମ କରିଛନ୍ତି। ତେବେ ବର୍ତ୍ତମାନ ସେହି କଥା ଗୁଡ଼ିକୁ ଆମେ ବର୍ତ୍ତମାନ ଲେଖିବା। ପ୍ରଥମେ ଦେଖିବା କିଶୋରମାନଙ୍କ ପାଇଁ ସେ କ'ଣ କରିଛନ୍ତି, ବା ପ୍ରଥମେ ଦେଖିବା ଶିଶୁ, ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ସେ କିଛି ନା କିଛି ଅମର କୃତି ଛାଡ଼ି ଯାଇଛନ୍ତି। ବୋଲେ ଏଇ ଯେଉଁ ଶବ୍ଦ କହୁନି, ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ା କହୁଛି, ଏଇଭଳି ଭାବରେ ଟିକେ ତାକୁ ସଜେଇକିରି, ଟିକେ ସେଥିରେ ଟିକେ ରସ ଦେଇ, ଟିକେ ଭାବପୂର୍ଣ୍ଣ ଭାବରେ ତୁମକୁ ଲେଖିବାକୁ ପଡ଼ିବ। ଦେଖ, ସମାଜର ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକଙ୍କ ପାଇଁ ସେ କଲମ ଚାଳନା କରିଛନ୍ତି ଏବଂ ସମାଜକୁ କିଛି ନୂତନ ଶିକ୍ଷା ଏବଂ ଦିଗ୍ଦର୍ଶନ ଦେବା ପାଇଁ ମୃତ୍ୟୁ ପର୍ଯ୍ୟନ୍ତ ସେ କଲମ ଚାଳନା କରୁଥିଲେ। କେମିତି ଦେଖ, ଆମେ ଲେଖିବା ଗୋଟେ ସିଷ୍ଟମାଟିକ୍ ୱେରେ। ମୁଁ କହୁଛି ଶିଶୁ ସାହିତ୍ୟ। ତେଣୁ ତାଙ୍କ ସାହିତ୍ୟ ଭିତରେ ସେ ସମସ୍ତଙ୍କୁ ସ୍ଥାନ ଦେଇଛନ୍ତି, ସମସ୍ତଙ୍କ ପାଇଁ କିଛି ନା କିଛି ସେ ସାହିତ୍ୟ କୃତି ଛାଡ଼ି ଯାଇଛନ୍ତି। ଶିଶୁ ସାହିତ୍ୟ ଭିତରେ ତାଙ୍କର ଆସୁଛି ପିଲାଙ୍କ କଥା ଏବଂ ଚିଡ଼ିଆଖାନା, ଏ ଦୁଇଟି ରଚନା ଦେଖ, ପିଲାଙ୍କ କଥା ଏବଂ ଚିଡ଼ିଆଖାନା ଶିଶୁମାନଙ୍କ ପାଇଁ ସେ ରଚନା କରିଛନ୍ତି, ଯାହା ଶିଶୁ ମାନେ ମଧ୍ୟ ଏକ ସାହିତ୍ୟର ପାଠକ, ସାହିତ୍ୟର ପାଠକ ଅନେକ ଅଛନ୍ତି। କିଶୋର ସାହିତ୍ୟ ଏବେ ଦେଖିବା, ଯେଉଁମାନଙ୍କୁ କିଶୋର କୁହାଯାଏ, କିଶୋରମାନଙ୍କ ପାଇଁ ସେ ରଚନା କରିଛନ୍ତି ପାଠମାଳା ଏବଂ ସାହିତ୍ୟ ସୁଧାକର ନାମକ ଦୁଇଟି ପୁସ୍ତକ। ପାଠମାଳା ଏବଂ ସାହିତ୍ୟ ସୁଧାକର। ଓକେ, ଏ ଦୁଇଟି ସେ ପୁସ୍ତକ ରଚନା କରିଛନ୍ତି। ଏବଂ ଗଳ୍ପ, ତାଙ୍କର ଗଳ୍ପ ମଧ୍ୟରେ ଗୋଟିଏ ଆସୁଛି ବୁଢ଼ା ଶଙ୍ଖାରୀ। ବୁଢ଼ା ଶଙ୍ଖାରୀ, ଏଇଟାକୁ ମୁଁ ତୁମକୁ ବର୍ତ୍ତମାନ କହିବି ଯେ ବୁଢ଼ା ଶଙ୍ଖାରୀ କେତେ ମାର୍ମିକ ଗଳ୍ପ। ଏଇଟା ନିହାତି ଭାବରେ ତାଙ୍କ ଜୀବନର ଗୋଟେ ମହତ୍ତର, ଗୋଟେ ଅତି ବିଚିତ୍ର ଆଉ ଅତି ହୃଦୟସ୍ପର୍ଶୀ ଗଳ୍ପ। ୟା ବାବଦରେ ମଧ୍ୟ ତୁମକୁ ପରୀକ୍ଷାରେ ଦୁଇ ତିନି ଧାଡ଼ି ଲେଖିବାକୁ ପଡ଼ିବ, ମୁଁ ଯାହା ମୁଁ ବର୍ତ୍ତମାନ ତୁମକୁ କହିବି। ଗଦ୍ୟ ଭିତରେ ତାଙ୍କର ଆସିଛି ଅସହଯୋଗୀର ଆତ୍ମକଥା। ଏ ଟିକେ ଆଗରୁ ମୁଁ କହୁଥିଲି ଅସହଯୋଗୀର ଆତ୍ମକଥା, ଯାହା ସେ 1926-27 ମସିହା ମଧ୍ୟରେ ଲେଖିଥିଲେ। ତାଙ୍କର ଉପନ୍ୟାସ, ଅସମ୍ପୂର୍ଣ୍ଣ ରହିଯାଇଥିବା ତାଙ୍କର ଉପନ୍ୟାସ ହେଉଛି କଣା ମାମୁଁ। ତାଙ୍କର ଅଭିନୀତ ନାଟକ କାଞ୍ଚି କାବେରୀ। ସେମିତି ଅନେକ ଗୁଡ଼ିଏ ନାଟକରେ ସେ ଅଭିନୟ କରିଛନ୍ତି। ତେବେ ଅଭିନୀତ ନାଟକ ଯେଉଁଥିରେ ସେ ଅଭିନୟ କରିଛନ୍ତି କାଞ୍ଚି କାବେରୀ। ଦେଖ ପିଲେ, ବହୁତ କଥାକୁ ସଜେଇ ଗୋଟେ ନିର୍ଦ୍ଦିଷ୍ଟ ଫର୍ମରେ ତୁମକୁ ରଖିବାକୁ ପଡ଼ିବ, ଯାହାଫଳରେ କି ତୁମେ ଲେଖିଲା ବେଳକୁ ମନେ ରଖିପାରିବ। କାରଣ ଅନେକ ଗୁଡ଼ିଏ ଘଟଣା, ଅନେକ ଗୁଡ଼ିଏ ଚରିତ୍ରର ନାଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ପଢ଼ିଲା ବେଳକୁ ଆସିବ। ଅନେକ ଗୁଡ଼ିଏ ମସିହା ଆସୁଛି, କେଉଁ କେଉଁ ମସିହାରେ ସେ କେଉଁ କେଉଁ ସିଦ୍ଧି ଲାଭ କରିଥିଲେ, କେଉଁ କେଉଁ ମାଇଲ ଖୁଣ୍ଟ ସ୍ଥାପନ କରିଥିଲେ। ତେବେ ଶିଶୁ ସାହିତ୍ୟ ରଚନା କରିଛନ୍ତି, କିଶୋରମାନଙ୍କ ପାଇଁ ସେ ରଚନା କରିଛନ୍ତି, ଯେକୌଣସି ବର୍ଗର ପାଠକଙ୍କ ପାଇଁ ସେ ଗଳ୍ପ ବୁଢ଼ା ଶଙ୍ଖାରୀ ନା ଭଳି ଅମର ଗଳ୍ପ ଆଉ ଚିରହରିତ ଗଳ୍ପ ଯଦି ଆମେ କହିବା, ଏହା ମୁଁ କହିବି ବର୍ତ୍ତମାନ ବୁଢ଼ା ଶଙ୍ଖାରୀ ଗଳ୍ପ ବିଷୟରେ କିଛି।
ଗଦ୍ୟ ଅସହଯୋଗୀର ଆତ୍ମକଥା, ଯାହାକି ଜାତୀୟ ଆନ୍ଦୋଳନକୁ ଆଉ ଟିକେ ସଶକ୍ତ କରିଥିଲା, ଆଉ ଟିକେ ତ୍ୱରାନ୍ୱିତ କରିଥିଲା, ଆଉ ଟିକେ ପ୍ରେରଣା ଦେଇଥିଲା, ଆଉ ଟିକେ ପରିମାର୍ଜିତ କରିଥିଲା। ଉପନ୍ୟାସ କଣାମାମୁଁ ଭଳି ଉପନ୍ୟାସ ଏବଂ ତାଙ୍କର ଅଭିନୀତ ନାଟକ କାଞ୍ଚି କାବେରୀ, ଯାହା ସେ ରେଭେନ୍ସା ମହାବିଦ୍ୟାଳୟରେ ପଢ଼ିଲା ବେଳେ କାଞ୍ଚି କାବେରୀ ନାଟକରେ ଅଭିନୟ କରିଥିଲେ। ଏବଂ ସମାଜର ସବୁ ବର୍ଗର ଲୋକଙ୍କୁ ଛାଡ଼ିଦେଇ ସେ ନିଜ ଜୀବନର, ନିଜ ଜନ୍ମରୁ ଯୌବନ ପର୍ଯ୍ୟନ୍ତର ଅନୁଭୂତିକୁ ସେ ସାଉଁଟିଛନ୍ତି। ଏ ଧାଡ଼ିଟା ପିଲାମାନେ ନିହାତି ପରୀକ୍ଷାରେ ବା ନିହାତି ଉତ୍ତରରେ ଲେଖିବା ଦରକାର। ଜନ୍ମରୁ ନିଜ ଯୌବନ ପର୍ଯ୍ୟନ୍ତର ଅନୁଭୂତିକୁ ସେ ସାଉଁଟି ରଚିଛନ୍ତି। ଦେଖ, ନିଜ ଜୀବନର ଅବସ୍ଥାକୁ ନେଇ ସେ କ'ଣ ରଚନା କରିଛନ୍ତି। ମୁଁ ଏଠି ଲେଖୁଛି, ସ୍ୱଜୀବନର ଅବସ୍ଥାକୁ ନେଇ ସିଏ ରଚନା କରିଛନ୍ତି ବାଲ୍ୟ ସ୍ମୃତି। ତାଙ୍କ ପିଲାବେଳ କେମିତି କଟିଛି ତାକୁ ନେଇକି ସେ ରଚନା କରିଛନ୍ତି। ତାଙ୍କର ରଚନା ହେଉଛି ବାଲ୍ୟ ସ୍ମୃତି। ଶୈଶବ ସ୍ମୃତି, ଶିଶୁ ଅବସ୍ଥା ହେଲା ଶୈଶବ ସ୍ମୃତି। କୈଶୋର ସ୍ୱପ୍ନ, ଯାହାକୁ ଆମେ କିଶୋର ଯେଉଁ ବୟସର ମଣିଷମାନେ, କୈଶୋର ସ୍ୱପ୍ନ। ଏବଂ ଯୌବନରେ ପାଦ ଥାପିଲା ବେଳେ ତାଙ୍କ ଯୌବନର ସମସ୍ତ ଘଟଣା ଦୁର୍ଘଟଣାକୁ ନେଇ ସେ ଲେଖିଛନ୍ତି ଯୌବନ ପଥେ। ତ ଦେଖ, ଆକୁ ପିଲେ ଗୋଟେ ପାରାଗ୍ରାଫ କରିବ। ଏତିକି କଥାକୁ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏତିକି କଥାକୁ ନେଇ ତୁମକୁ ଏଇଟାକୁ ଗୋଟେ ପାରାଗ୍ରାଫ କରିବ ଯେ ଶିଶୁ ସାହିତ୍ୟରେ ତାଙ୍କର ଦଖଲ ଥିଲା, କିଶୋର ସାହିତ୍ୟ ବା କିଶୋରମାନଙ୍କ ପାଇଁ ସେ ରଚନା କରିଛନ୍ତି, ଅନେକ ଗୁଡ଼ିଏ ଗଳ୍ପ ରଚନା କରିଛନ୍ତି, ଯେଉଁଥିରେ ଗୋଟେ ପ୍ରମୁଖ ଗଳ୍ପ ହେଉଛି ବୁଢ଼ା ଶଙ୍ଖାରୀ। ଜାତୀୟ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ସେ ରଚନା କରିଛନ୍ତି ଅସହଯୋଗୀର ଆତ୍ମକଥା। ଉପନ୍ୟାସ, ତାଙ୍କର ଅଭିନୀତ ନାଟକ ଅଛି ଏବଂ ସ୍ୱଜୀବନର ବିଭିନ୍ନ ଅବସ୍ଥାକୁ ନେଇ ସେ ବାଲ୍ୟ ସ୍ମୃତି, ଶୈଶବ ସ୍ମୃତି, କୈଶୋର ସ୍ୱପ୍ନ ଏବଂ ଯୌବନ ପଥେ ତାଙ୍କର ସମଗ୍ର ଜୀବନକୁ ସେ ସାହିତ୍ୟ ମାଧ୍ୟମରେ ସାଉଁଟିବାକୁ ଚାହିଁଛନ୍ତି। ପ୍ରତ୍ୟେକ ଯୌବନର ପ୍ରତ୍ୟେକ ଅବସ୍ଥାକୁ, ପ୍ରତ୍ୟେକ ଅନୁଭୂତିକୁ ସେ କଲମ ମୁନରେ ସ୍ଥାନ ଦେଇଛନ୍ତି। ଏବଂ ଏଇଠାରେ ଆଉ ଗୋଟେ କଥା କହିବି, ଏଇ ଯେଉଁ ବୁଢ଼ା ଶଙ୍ଖାରୀ ଗଳ୍ପ, ବୁଢ଼ା ଶଙ୍ଖାରୀ ଗଳ୍ପଟି ଏକ ମାର୍ମିକ, ଏକ ଦୁଃଖାନ୍ତ କହିବା, ଯାହାକି ଯେଉଁ କାହାଣୀର କ୍ଲାଇମାକ୍ସ, ଯେଉଁ କାହାଣୀର ଅନ୍ତ ଭାରି ଦୁଃଖପୂର୍ଣ୍ଣ ହୋଇଥାଏ, ଆମେ ତାକୁ କହୁ ଦୁଃଖାନ୍ତ ନାଟକ। ବୁଢ଼ା ଶଙ୍ଖାରୀ ଗଳ୍ପରେ ପରିବେଶିତ ପ୍ରେମ ଆଉ କରୁଣ ଭାବ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିଥାଏ। ଏଠି ବୁଢ଼ା ଶଙ୍ଖାରୀ ଗଳ୍ପ ବିଷୟରେ ଦେଖ ପିଲାମାନେ, ଏତିକି ତୁମେ ଏଇଟା ଲେଖିପାରିବ। ଜଣେ ନାରୀ, ଜଣେ ବିବାହିତା ନାରୀ, ସମ୍ଭ୍ରାନ୍ତ ପରିବାରର ଜଣେ ବିବାହିତା ନାରୀ, ବୁଢ଼ା ଶଙ୍ଖାରୀ ଯେ ଶଙ୍ଖା ତିଆରି କରେ, ଏକ ପରିସ୍ଥିତିରେ ପଡ଼ି ତାଙ୍କୁ ଶଙ୍ଖା ବିକ୍ରି କରିବା ପାଇଁ ଯାଇଛି ଏବଂ ସେଇଠାରେ ସେ ବୁଢ଼ା ଶଙ୍ଖାରୀଟି ସେହି ଝିଅ ବା ସେହି ଯେଉଁ ନବବଧୂ, ବୁଢ଼ା ଶଙ୍ଖାରୀ ଜଣେ ନବବଧୂଙ୍କୁ ନିଜର ମା ରୂପରେ ମନ ମଧ୍ୟରେ କଳ୍ପନା କରିଛି। ମାତୃବତ୍ ବା ମା ରୂପରେ ନବବଧୂ ଜଣଙ୍କ ଏତେ ସୁନ୍ଦର ଲାଗୁଥାନ୍ତି ଯେ ତାଙ୍କୁ ସେ ମା ରୂପକ ତୁଳନା କରିଛନ୍ତି। ଏବଂ ସେହି ନବବଧୂ ପାଇଁ ନବବଧୂଙ୍କର ଇଚ୍ଛା ଥିଲା ଯେ ଆସମାନ ତାରା ପିନ୍ଧିବା ପାଇଁ, ଆସମାନ ତାରା ଶଙ୍ଖା ପିନ୍ଧିବା ପାଇଁ। ଆସମାନ ତାରା ଶଙ୍ଖା ବୁଢ଼ା ରୋଗରେ ପଡ଼ିଥିଲେ ବି, ରୋଗଗୁଣ ଥିଲେ ବି ବହୁ କଷ୍ଟରେ ସେ ଆସମାନ ତାରା ଶଙ୍ଖା, ଏଇଟା ତୁମେ ନବମ ଶ୍ରେଣୀରେ ପଢ଼ିଛ ପିଲେ ବୁଢ଼ା ଶଙ୍ଖାରୀ ଗଳ୍ପଟି, ଆସମାନ ତାରା ଶଙ୍ଖା ତିଆରି କରିଛନ୍ତି। କିନ୍ତୁ ସେଇ ଆସମାନ ତାରା ଶଙ୍ଖା ଯେଉଁ ନବବଧୂ ପାଇଁ ସେ ତିଆରି କରିଥିଲେ, ବହୁ କଷ୍ଟରେ ସେ ନବବଧୂ ପାଖରେ ପହଞ୍ଚିଲା ବେଳକୁ ଲିଭି ଯାଇଛି ତାଙ୍କ ମଥାର ସିନ୍ଦୁର ଆଉ ଭାଙ୍ଗି ଯାଇଛି ହାତର ଶଙ୍ଖା। ଅସହ୍ୟ ଦୁଃଖ ଭିତରେ ଭାଙ୍ଗି ପଡ଼ିଛନ୍ତି ବୁଢ଼ା ଶଙ୍ଖାରୀ। ଯେଉଁ ଝିଅଟିକୁ ନିଜର ମା ବୋଲି ଭାବି ତାଙ୍କ ରୂପକୁ ତାଙ୍କୁ ଆଉ ଟିକେ ସୁନ୍ଦର ଭାବରେ ସଜେଇବା ପାଇଁ ଏଭଳି ବହୁ ଉପେକ୍ଷିତ ଆସମାନ ତାରା ସେ ତିଆରି କରି ଆଣିଛନ୍ତି, ଆସମାନ ତାରା ଶଙ୍ଖା ତିଆରି କରି ଆଣିଛନ୍ତି, ଶେଷରେ ସେଇ ଝିଅର ମଥାର ସିନ୍ଦୁର ଲିଭି ଯାଇଛି, ଫିଙ୍ଗି ଦେଇଛନ୍ତି ସେ ଆସମାନ ତାରାକୁ।
ଆସମାନ ତାରା ସଂଖ୍ୟାକୁ। ଏତେ ଦୁଃଖପୂର୍ଣ୍ଣ, ଏତେ ଦୁଃଖାନ୍ତ ଗଳ୍ପ ଆଜି ବି ପଢ଼ିଲେ ପାଠକ ହୃଦୟରେ ବା ପାଠକ ଆଖିରେ କେଉଁଠି ନା କେଉଁଠି ଲୁହ ଜକେଇ ଆସେ। ତେଣୁ ସମାଜର ଘଟୁଥିବା ବିଭିନ୍ନ ଘଟଣାକୁ ନିହାତି ଭାବରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ମର୍ମେ ମର୍ମେ ଅନୁଭବ କରିଛନ୍ତି ଆଉ ଏଭଳି ଗଳ୍ପ ସିଏ ରଚନା କରିଛନ୍ତି, ଯାହା ତ ସେ ସମୟର ଗଳ୍ପ ହେଇଥିଲେ ମଧ୍ୟ ଆଜି ବି ପାଠକ ହୃଦୟକୁ ଆଲୋଡ଼ିତ କରେ, ଆଜି ବି ପାଠକକୁ ସୁଖ ଦିଏ। ତେବେ ବୁଢ଼ା ଶଙ୍ଖାରୀ ବାବଦରେ ବାସ୍ 4ରୁ 5 ଧାଡ଼ି ଏଇଠାରେ ଆମେ ଲେଖିପାରିବା ଯେ ଏଥିରେ ଗୋଟେ କଥା ହେଉଛି ଯେ ବାତ୍ସଲ୍ୟ ପ୍ରେମ, ମାଆର ଛୁଆ ପ୍ରତି ଯେଉଁ ପ୍ରେମ ତାକୁ କୁହନ୍ତି ବାତ୍ସଲ୍ୟ ପ୍ରେମ। ବାତ୍ସଲ୍ୟ ପ୍ରେମକୁ ଅତି ବାତ୍ସଲ୍ୟ ପ୍ରେମ ସହିତ କାରୁଣ୍ୟ ଭାବକୁ ମିଶାଇ ସେ ରଚନା କରିଛନ୍ତି ବୁଢ଼ା ଶଙ୍ଖାରୀ ନାମକ ଗଳ୍ପ। ଏବଂ ସେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜିତ ହୋଇପାରିଥିଲେ। ତେଣୁ ନିହାତି ଭାବରେ କେତେ ପ୍ରତିଭା ସମ୍ପନ୍ନ, କେତେ ବୁଦ୍ଧି ସମ୍ପନ୍ନ, କେତେ ସତ୍ ଚରିତ୍ରର ହୋଇଥିବେ ସିଏ, ଯିଏକି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜିତ, ବ୍ୟାସକବି ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରଶଂସିତ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଦ୍ୱାରା ସେ ପ୍ରଶଂସିତ ହୋଇଥିଲେ ବା ବ୍ୟାସକବି ଫକୀରମୋହନ ସେନାପତି ତାଙ୍କୁ ପ୍ରଶଂସା କରିଥିଲେ। ସେ ଥିଲେ ସ୍ୱାଭିମାନୀ ପିତାଙ୍କର ସ୍ୱାଭିମାନୀ ପୁତ୍ର। ତେଣୁ ତାଙ୍କ ଚରିତ୍ରର ବିଭିନ୍ନ ଦିଗକୁ ଯଦି ବ୍ୟାଖ୍ୟା କରାଯାଏ, ଏଇଠି ମୁଁ ଗୋଟିଏ କଥା କହିବି ପିଲେ, ସବୁବେଳେ ସମାନ ଗଳ୍ପ, ସମାନ ସାହିତ୍ୟକୁ ସମସ୍ତେ ପଢ଼ନ୍ତି, କିନ୍ତୁ ସେ ସାହିତ୍ୟ ବା ସେ ବିଷୟକୁ ଯେତେବେଳେ ସେମାନେ ଲେଖନ୍ତି ବା କୌଣସି ପ୍ରଶ୍ନର ଉତ୍ତର ଦିଅନ୍ତି, ସମସ୍ତଙ୍କର ଆଙ୍ଗୁଠିର ଛାପ ଅଲଗା ଅଲଗା ହେଲା ଭଳି ସମାନ ବିଷୟକୁ ପଢ଼ିଥିଲେ ମଧ୍ୟ ସମସ୍ତଙ୍କର ସମାନ ସମାନ ଉତ୍ତର ଆସେ ନାହିଁ। ତାଙ୍କ ଜୀବନରେ, ତାଙ୍କ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନକୁ 5ଟି ସ ଆଉ 2ଟି କରେ ବିଭକ୍ତ କରାଯାଇପାରିବ। 5 ଗୋଟି ସ କ'ଣ ନା 5ଟି ସ ଏବଂ 2 ଗୋଟି କ, 2ଟି କରେ ଆମେ ସାଉଁଟି ପାରିବା। 5ଟି ସ ଆଉ 2ଟି କ। ଏ 5ଟି ସରେ ଆସିଲା ସଙ୍ଗୀତ। କ'ଣ ଆସିଲା? ସଙ୍ଗୀତ। ଭାରି ସଙ୍ଗୀତ ପ୍ରେମୀ ସେ ଥିଲେ, ଯାହାକି ସେ ବିଭିନ୍ନ ଭିନ୍ନ ସମୟରେ ତାଙ୍କ ସଙ୍ଗୀତ ପ୍ରତି ତାଙ୍କର ଯେଉଁ ଅନୁରାଗ ରହିଛି ତାର ସେ ପ୍ରମାଣ ଦେଇଛନ୍ତି। ତେଣୁ ସଙ୍ଗୀତ, ସାହିତ୍ୟ, ସମାଜ ସେବା, ସଂକୀର୍ତ୍ତନ ଚର୍ଚ୍ଚା ଏବଂ ସାହିତ୍ୟ ସମ୍ପାଦନା ବା ପତ୍ରିକା ସମ୍ପାଦନା, ଏ 5ଟି ସ ଭିତରେ ତାଙ୍କର ଜୀବନ କଟିଛି। ଯେମିତିକି ମୁଁ କହିଲି, ଜୀବନ ସଙ୍ଗୀତ ହେଉଛି ତାଙ୍କର ଆଧ୍ୟାତ୍ମବାଦୀ କବିତାର ସଂକଳନ। ତେଣୁ ନିହାତି ଭାବରେ ଦେଖନ୍ତୁ ସେ କେତେ ସଂକୀର୍ତ୍ତନ ଚର୍ଚ୍ଚା କରନ୍ତି। ନିହାତି ଭାବରେ ଜଣେ ଆଧ୍ୟାତ୍ମ୍ୟବାଦୀ, ଆଧ୍ୟାତ୍ମିକତା ବା ଯାହା କୁହାଯାଏ ମେଟାଫିଜିକ୍ସ, ଜଣେ ସେତିକି ଆଧ୍ୟାତ୍ମ୍ୟବାଦୀ ହେଲେ ହିଁ ଆଧ୍ୟାତ୍ମବାଦକୁ ନେଇ ଭୌତିକବାଦ ଉପର ସ୍ତରଟା ହେଉଛି ଆଧ୍ୟାତ୍ମ୍ୟବାଦ। ତେଲ ଲୁଣର ଦହଗଞ୍ଜ ଜୀବନରୁ ବାହାରି ଆସିଲା ପରେ ମନୁଷ୍ୟ ମୁଁ କିଏ, ମୋ ଭିତରେ ଥିବା ଆତ୍ମା କ'ଣ, ତା କଥା ଚିନ୍ତା କରେ। ତେଣୁ ନିହାତି ଭାବରେ ତାଙ୍କ ଭିତରେ କେଉଁଠି ନା କେଉଁଠି ଆଧ୍ୟାତ୍ମିକତା ଲୁଚି ରହିଥିଲା। ସେ ଅନେକ ସମୟରେ ରୋଗାଗ୍ରସ୍ତ ହେଲା ପରେ କୁଳଗୁରୁଙ୍କ ଠାରୁ ଦୀକ୍ଷା ନେଇ ଅଧିକାଂଶ ସମୟ ସେ ସଂକୀର୍ତ୍ତନ ଚର୍ଚ୍ଚା ଏବଂ ଜନସେବାରେ ମଧ୍ୟ ସେ ସମୟ କାଟିଛନ୍ତି। ତେଣୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନର 5 ଗୋଟି ସହ ହେଲା ସଙ୍ଗୀତ, ସାହିତ୍ୟ, ସମାଜ ସେବା, ସଂକୀର୍ତ୍ତନ ଚର୍ଚ୍ଚା ଏବଂ ସମ୍ପାଦନା। ଏବଂ ଜଣେ କବି ହେଇ ମଧ୍ୟ ତାଙ୍କ ଭିତରେ ପ୍ରଚଣ୍ଡ ଉର୍ଜା, ପ୍ରଚଣ୍ଡ ସ୍ଫୂର୍ତ୍ତି ଆଉ ପ୍ରଚଣ୍ଡ କ୍ରୀଡ଼ାବିତ୍ ହେବାର ମାନସିକତା ମଧ୍ୟ ରହିଥିଲା। କେମିତି ରହିଥିଲା? ତାଙ୍କ ଜୀବନରେ 2 ଗୋଟି କ ହେଲା, ଗୋଟେ ହେଲା କ୍ରୀଡ଼ା ଆଉ ଗୋଟେ ହେଲା କଳା। କ୍ରୀଡ଼ା ଓ କଳା। ଦୁନିଆର ସବୁ ମଣିଷ ଭିତରେ କିଛି ନା କିଛି ଅଲଗା ଜିନିଷ ଥାଏ, କିଛି ନା କିଛି ଅନନ୍ୟ ଜିନିଷ ଥାଏ। କିନ୍ତୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମ ହୋଇଥିଲେ, ଏକ ଭଲ ପରିବାରରେ ଜନ୍ମ ହୋଇଥିଲେ। ସେ ଉଭୟ ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କର ଆଶୀର୍ବାଦ ପ୍ରାପ୍ତ କରିଥିଲେ। କେଉଁଭଳି ଭାବରେ ନା ଅନେକ ତାଙ୍କର କଳା ଭିତରେ, ତାଙ୍କର କଳା, ତାଙ୍କର କ୍ରୀଡ଼ା ଭିତରେ ସେ ବ୍ୟାଡ଼ମିଣ୍ଟନ, ଟେନିସ୍, କ୍ରିକେଟ ସେହି ସମୟରେ ସେ ଏସବୁଥିରେ ପାରଙ୍ଗମ ଥିଲେ। ଯାହା ମୁଁ କହୁଛି ଯେ ତାଙ୍କ ଭିତରେ କେତେ ସ୍ଫୂର୍ତ୍ତି ଥିଲା, କେତେ ଉର୍ଜା ଥିଲା। ବ୍ୟାଡ଼ମିଣ୍ଟନ, ଟେନିସ୍, କ୍ରିକେଟ ଏ ପ୍ରାୟତଃ କବିଙ୍କ ଭିତରେ, କବିମାନଙ୍କ ଭିତରେ ସେମାନେ ସାହିତ୍ୟ ସାଧନାରେ ବ୍ୟସ୍ତ ରୁହନ୍ତି। କିନ୍ତୁ କେତେ ଉତ୍ସାହପ୍ରଦ କି ଯୁବକ ଅବସ୍ଥାରେ ତାଙ୍କ ଭିତରେ କେତେ ଏନର୍ଜି, କେତେ ଉତ୍ସାହ ଥିଲା। ନିଜକୁ ସୁସ୍ଥ, ଗୋଟେ ଶାରୀରିକ ସୁସ୍ଥତା ନଥିବା ବ୍ୟକ୍ତି ନିକଟରେ ମାନସିକ ସୁସ୍ଥତା କେବେ ବି ପ୍ରକାଶ ନ ପାଇପାରେ। ଇଂରାଜୀରେ ଗୋଟେ ପ୍ରୋଭର୍ବ ଅଛି, "Healthy mind lives in a healthy body." Perhaps ଏ କଥାକୁ ମର୍ମେ ମର୍ମେ ଅନୁଭବ କରିଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତେଣୁ ସାହିତ୍ୟ ରଚନାକୁ ବାଦ ଦେଇ ବାକି ସମୟରେ ସେ କ୍ରୀଡ଼ା ଓ କଳା ନିମନ୍ତେ ଚେଷ୍ଟିତ ଥିଲେ। ତେଣୁ କ୍ରୀଡ଼ା ଭିତରେ ଦେଖ, ସେ ଥିଲେ ବ୍ୟାଡ଼ମିଣ୍ଟନ, ଟେନିସ୍, କ୍ରିକେଟ। ତେବେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉଭୟ କ୍ରୀଡ଼ା ଆଉ କଳା ଏଭଳି ଅନନ୍ୟ ପ୍ରତିଭା ବାଲା ବ୍ୟକ୍ତି, ଏଭଳି ଅନନ୍ୟ ପ୍ରତିଭାବାଲା କବି ହୁଏତ ଆମର ସମାଜରେ ବିରଳ। କାରଣ କ୍ରୀଡ଼ା ଆଉ କଳା ଉଭୟକୁ ନେଇ ସେ ଏକ ସଙ୍ଗରେ ଚାଲୁଥିଲେ। ବ୍ୟାଡ଼ମିଣ୍ଟନ, ଟେନିସ୍ ଏବଂ କ୍ରିକେଟ ଭଳି ଖେଳରେ ସେ ଥିଲେ ଜଣେ ଆଗଧାଡ଼ିର ଖେଳାଳି। ତାଙ୍କର କଳା ଭିତରେ ଆମେ ପ୍ରଥମେ କହିସାରିଛେ, ସେ କାଞ୍ଚି କାବେରୀ ନାମକ ନାଟକରେ ରଚନା କରି ଅଭିନୟ କରିଥିଲେ, ଅନେକ ଗୁଡ଼ିଏ ନାଟକ ରଚନା କରିଛନ୍ତି। ରାମତାଳି, ଗୋପୀଯନ୍ତ୍ର, କେନ୍ଦରା ଏସବୁ ବାଦ୍ୟବାଦନରେ ମଧ୍ୟ ସେ ଥିଲେ ସିଦ୍ଧହସ୍ତ। ଦେଖ, ଏଠି ପିଲେ ଲେଖୁଛି ରାମତାଳି। ତୁମକୁ ଏସବୁ ବାଦ୍ୟଯନ୍ତ୍ରର ନାଁ ଆଜିକାଲିର ପିଲାମାନେ ସବୁ ଜାଣିପାରିବେନି। ରାମତାଳି, ଗୋପୀଯନ୍ତ୍ର, ଏହା ଏକ ସ୍ୱତନ୍ତ୍ର ଯନ୍ତ୍ର, କେନ୍ଦରା, ଏସବୁ ବାଦ୍ୟବାଦନରେ ସେ ଥିଲେ ସିଦ୍ଧହସ୍ତ। ସେ ଆହୁରି ମଧ୍ୟ ପିଲାମାନେ ତୁମେ ଏଇଠି ଦେଖିବ, କାଞ୍ଚି କାବେରୀ ନାଟକରେ ସେ ରାମତାଳି ଆଉ ବେଳେବେଳେ ଗୋପୀଯନ୍ତ୍ର ବଜାଇ ଏପରି ଗୀତ ଗାଇଲେ ଯେ ଦର୍ଶକମାନେ ମୁଗ୍ଧ ହେଲେ। ପୁନଶ୍ଚ ସେ ନର୍ତ୍ତକୀ ହୋଇ ସାଜିକରି ପ୍ରଶଂସା ପାଇଥିଲେ। ଜଣେ ପୁରୁଷ ହୋଇ ମଧ୍ୟ ନର୍ତ୍ତକୀ ଭୂମିକାରେ ନାଚି ସେ ଯେଉଁ ଅଭିନୟ କରିଛନ୍ତି, ସେଥିପାଇଁ ମଧ୍ୟ ସେ ପ୍ରଶଂସିତ ହୋଇଛନ୍ତି। ସେ ବଙ୍ଗଳା ଏବଂ ଓଡ଼ିଆ ଭାଷାର ବଛା ବଛା ଉଚ୍ଚକୋଟୀର ସାହିତ୍ୟ ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ପଢ଼ିଛନ୍ତି। ସମାଜରେ ସମତା ରକ୍ଷା କରିବାକୁ ଶାରୀରିକ ସ୍ତରରେ ଗୋଟେ ସମୟରେ ଯେତେବେଳେ ସେ ଅସୁସ୍ଥ ହୋଇପଡ଼ିଲେ, ତେଣୁ ସମାଜରେ ସମତା ରକ୍ଷା କରିବାକୁ ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇପଡ଼ିଥିବା କାନ୍ତ କବି କିନ୍ତୁ ମାନସିକ ସ୍ତରରେ, ଦେଖ ପିଲେ, ଏ ଲେଖାଟିକୁ ମୁଁ କେଉଁଭଳି ଭାବରେ ମୁଁ ଲେଖିଛି। ସମାଜରେ ସମତା ରକ୍ଷା କରିବାକୁ ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇପଡ଼ିଥିବା କାନ୍ତ କବି କିନ୍ତୁ ମାନସିକ ସ୍ତରରେ ମସିକୁ ଅସି। ମସି ଶବ୍ଦର ଅର୍ଥ ହେଉଛି କଲମ ମୁନ ବା ମୁନ। କାରଣ ଗୋଟେ କବିର ଆୟୁଧ, ଗୋଟେ କବିର ଅସ୍ତ୍ର ହେଉଛି ତାର କଲମ। ମାନସିକ ସ୍ତରରେ ମସିକୁ ଅସି ରୂପେ ଚମତ୍କାର ଭାବରେ ବ୍ୟବହାର କରିଛନ୍ତି ଶେଷ ନିଶ୍ୱାସ ପର୍ଯ୍ୟନ୍ତ। କାରଣ ଜଣେ କଳାକାର, ଜଣେ ପ୍ରତିଭାବାନ ବ୍ୟକ୍ତି କେବେ ବି ନିଜ ପ୍ରତିଭାକୁ ମାଟି ହେବାକୁ ଦିଏ ନାହିଁ। ସାହିତ୍ୟର ସତରଞ୍ଜରେ ସେ ଶବ୍ଦ ରୂପକ ଗୋଟି ଚାଳନା କରିବାରେ ସିଦ୍ଧହସ୍ତ। ସବୁ କଥାକୁ, ନିଜ ଜୀବନର ଘଟଣା, ସମାଜରେ ଘଟୁଥିବା ଘଟଣା, ସମାଜରେ ରହିଥିବା ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ମଧ୍ୟ ଅନେକ ରଚନା, ଜାତୀୟ ଆନ୍ଦୋଳନକୁ ଆଉ ଟିକେ କ୍ରିୟାନ୍ୱିତ, ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଜାତୀୟ ଆନ୍ଦୋଳନରେ ଯୋଗ ଦେଇଥିବା ସହଜ କର୍ମୀଙ୍କର ତ୍ରୁଟି ବିତ୍ରୁଟିକୁ ଲକ୍ଷ୍ୟ କରି ତାଙ୍କୁ ଆଉ ଟିକେ ସୁଧାରିବା ପାଇଁ ମଧ୍ୟ ସେ ରଚନା କରିଛନ୍ତି। ତେଣୁ ଗ୍ରାମୀଣ ଜୀବନଠୁ ଆରମ୍ଭ କରି ଜାତୀୟ ସ୍ତରର ଜୀବନକୁ ସଂଶୋଧିତ କରିବା ପାଇଁ, ପରିମାର୍ଜିତ କରିବା ପାଇଁ ଯେଉଁ କବି ଚେଷ୍ଟିତ ଥିଲେ, ସେ ହେଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏକଥା ମଧ୍ୟ ଆମେ ଜାଣିଛେ ଯେ ତାଙ୍କର ରଚିତ ବନ୍ଦେ ଉତ୍କଳ ଜନନୀ ଉତ୍କଳ ସମ୍ମିଳନୀରେ ପ୍ରଶଂସିତ ହୋଇଥିଲା, ଯାହା ବର୍ତ୍ତମାନ ରାଜ୍ୟ ସରକାରଙ୍କର ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ତେଣୁ ବନ୍ଦେ ଉତ୍କଳ ଜନନୀ ବର୍ତ୍ତମାନ ରାଜ୍ୟ ସଙ୍ଗୀତର, ବର୍ତ୍ତମାନ ଏହା ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ କରିଛି। ଗାଁ ଲୋକଙ୍କର ଦୁର୍ଦ୍ଦଶା ମୋଚନ, ଅନ୍ଧବିଶ୍ୱାସ ଦୂରୀକରଣ, କୃଷି ଏବଂ କୁଟୀର ଶିଳ୍ପର ଉତ୍ଥାନ ପାଇଁ ମଧ୍ୟ ସେ ଅନେକ ଗୁଡ଼ିଏ କାମ କରିଛନ୍ତି। ସମାଜ ସେବାଠୁ ଆରମ୍ଭ କରି ସଂକୀର୍ତ୍ତନ ଚର୍ଚ୍ଚା ପର୍ଯ୍ୟନ୍ତ ସବୁଥିରେ ଥିଲେ ସିଦ୍ଧହସ୍ତ। ତେବେ କାନ୍ତକବିଙ୍କର ଜୀବନଯାତ୍ରାକୁ ଆମେ ଯଦି ଆଉ ଟିକେ ପାଖରୁ ଦେଖିବା, ତେବେ ପିଲେ, ତୁମକୁ ଅତି ଛୋଟ ଛୋଟ ଫର୍ମରେ ସବୁ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ବାଲେଶ୍ୱର ଜିଲ୍ଲା ସ୍କୁଲରେ ସେ ଶିକ୍ଷା ଗ୍ରହଣ କରନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଭଦ୍ରକରେ ପାଠପଢ଼ା ଏବଂ ନାଟକ ଅଭିନୟରେ ମନୋନିବେଶ କରନ୍ତି। ମୁଁ ଏଠି ଗୋଟେ କଥା କହିଥିଲି, ଭାରି ନାଟ୍ୟ ମନସ୍କ ଆଉ କ୍ରୀଡ଼ା ମନସ୍କ, ଏଇସବୁ ଶବ୍ଦର ବ୍ୟବହାର ପିଲେ ତୁମମାନେ କରିବ। ନାଟ୍ୟ ମନସ୍କ ଥିଲେ, ସେ ଥିଲେ ନାଟ୍ୟ ମନସ୍କ। ସାହିତ୍ୟକୁ ଜୀବନକୁ ଜିଅନ୍ତି, କିନ୍ତୁ ସେ ସାହିତ୍ୟକୁ ଜିଇଛନ୍ତି। ତେଣୁ ସାହିତ୍ୟ ଆଉ ଜୀବନକୁ ଏକାକାର କରିଦେଇଥିବା ଜଣେ ପ୍ରତିଭା, ପ୍ରଚଣ୍ଡ ପ୍ରତିଭାଧାରୀ କବି ହେଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତେଣୁ ପିଲାଟି ବେଳରୁ ସେ ଥିଲେ ନାଟ୍ୟ ମନସ୍କ, ଯାହାକି ସ୍କୁଲ ଠାରୁ ଆରମ୍ଭ କରି କଲେଜ ପଢ଼ା ପର୍ଯ୍ୟନ୍ତ ସବୁଠାରେ ନିଜ ନାଟ୍ୟ ପ୍ରତିଭାର ପରିଚୟ ଦେଇଛନ୍ତି। ନର୍ତ୍ତକୀ ସାଜି, ପୁରୁଷମାନେ ଆଗକାଳରେ ନାରୀ ଚରିତ୍ରରେ ଅଭିନୟ କରନ୍ତି, ତେଣୁ ନର୍ତ୍ତକୀ ସାଜି ବିଭିନ୍ନ ବାଦ୍ୟଯନ୍ତ୍ରରେ ଯେମିତି ଖେଳ ପଡ଼ିଆରେ ବା କ୍ରୀଡ଼ାଙ୍ଗନରେ ସେ ଥିଲେ ପାରଙ୍ଗମ, ଠିକ୍ ସେମିତି ସାହିତ୍ୟର ପରିଧି ଭିତରେ ମଧ୍ୟ ନିଜ ପ୍ରତିଭାର ପରିଚୟ ଦେଇଛନ୍ତି। ତେଣୁ ନାଟ୍ୟ ମନସ୍କ ଏବଂ କ୍ରୀଡ଼ା ମନସ୍କ ସେ ଥିଲେ। ତେବେ ବାଲେଶ୍ୱର ଜିଲ୍ଲାରେ ତେବେ ତାଙ୍କର ଜୀବନ ଯାତ୍ରାକୁ ଯଦି ଆମେ ଟିକେ ସମରାଇଜ୍ କରିବା, ବାଲେଶ୍ୱର ଜିଲ୍ଲା ସ୍କୁଲରେ ଶିକ୍ଷା ଗ୍ରହଣ, ପରବର୍ତ୍ତୀ ମୁହୂର୍ତ୍ତରେ ଭଦ୍ରକରେ ପାଠପଢ଼ା, ନାଟକ ଅଭିନୟରେ ମନୋନିବେଶ, କଟକରେ ପୁନଃ ଅଧ୍ୟୟନ, 1906 ମସିହାରେ ପୁନଃ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଅଧ୍ୟୟନ, 1907 ମସିହାରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ, କଟକର ରେଭେନ୍ସା ମହାବିଦ୍ୟାଳୟରେ IA ଏବଂ BA ଅଧ୍ୟୟନ କରିଛନ୍ତି। ବାଲେଶ୍ୱର ସୁନହଟର ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତାଙ୍କ ସହିତ ତାଙ୍କର ବିବାହ ଇତ୍ୟାଦି। ଏବଂ ଲେଖାଲେଖି ପାଇଁ ବିଭିନ୍ନ ସାହିତ୍ୟ ଏବଂ ବିଭିନ୍ନ ପତ୍ରପତ୍ରିକାର ସମ୍ପାଦକମାନଙ୍କର ମଧ୍ୟ ସେ ଦୃଷ୍ଟି ଆକର୍ଷଣ କରିଛନ୍ତି। ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଏବଂ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କର ସେ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଏହିପରି ଭାବରେ ପିଲାମାନେ ଅନେକ ଗୁଡ଼ିଏ ତଥ୍ୟ ଯାହା ବର୍ତ୍ତମାନ ଆମେ ଏଇ ଦେଖିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ଓ ସାହିତ୍ୟ କୃତି, ଏଥିରେ ଅନେକ ଗୁଡ଼ିଏ ତଥ୍ୟ ତୁମକୁ ଦିଆଯାଇଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ବିଷୟରେ, ତାଙ୍କ ସାହିତ୍ୟ, ତାଙ୍କ ସାହିତ୍ୟ ଜୀବନ, ତାଙ୍କର ବ୍ୟକ୍ତିଗତ ଜୀବନ ଏବଂ ତାଙ୍କର କଳାକାର ଜୀବନର ଅନେକ ଦିଗ ବିଷୟରେ। ତେବେ ସବୁଗୁଡ଼ିକୁ ଭଲ ଭାବରେ ପଢ଼ିବା ଦରକାର ଏବଂ ଗୋଟେ ସିଷ୍ଟମେଟିକ୍ ୱେରେ ତୁମକୁ ମନେ ରଖିବା ଦରକାର। ଯେମିତିକି ବର୍ତ୍ତମାନ ଦେଖ, କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆମେ ଏଥିରୁ ବାହାର କରିବା। ତୁମର ସୂଚନା ବିଭାଗରେ ଅନେକ ଗୁଡ଼ିଏ କ୍ଲିଷ୍ଟ ଶବ୍ଦର ସରଳ ଅର୍ଥ ଗୁଡ଼ିକ ଦେଇଛି, ତାକୁ ତୁମେ ପଢ଼ିବ। ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଭିତରେ ଦେଖିବା, ନିମ୍ନଲିଖିତ ବା ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଓକେ, ରୋଚକ, ରୋଚକର ହେବ ଅରୋଚକ। ବୁଦ୍ଧିମାନ, ବୁଦ୍ଧିମାନର ବୁଦ୍ଧିହୀନ। ପ୍ରଶଂସା, ପ୍ରଶଂସାର ନିନ୍ଦା। ଛଦ୍ମ, ଛଦ୍ମର ହେବ ପ୍ରାକାଶ୍ୟ ବା ପ୍ରକାଶ୍ୟ, ଯାହା ପ୍ରକାଶ ପାଏ, ଛଦ୍ମ ଯାହା ଲୁଚିକି ରହେ। ହସିବା, ହସିବାର କାନ୍ଦିବା। ସନ୍ଧି ବିଚ୍ଛେଦ, ଦୁରାରୋଗ୍ୟ, ଦୁ ପ୍ଲସ୍ ଆରୋଗ୍ୟ। ପୈତୃକ, ପୈତୃକ କ'ଣ? ଯାହା ବାପାଙ୍କ ଆଡ଼ୁ ଆମକୁ ମିଳିଥାଏ, ତେଣୁ ପିତୃଯୁକ୍ତ ଇକ, ପୈତୃକ। ପିତୃଯୁକ୍ତ ଇକ, ପୈତୃକ। ଉତ୍ତରାଧିକାରୀ, ଉତ୍ତର ପ୍ଲସ୍ ଅଧିକାରୀ। ଅଭିଷେକୋତ୍ସବ, ତେଣୁ ଅଭିଷେକ ପ୍ଲସ୍ ଉତ୍ସବ। ସୁଧାକର, ସୁଧା ଯୁକ୍ତ ଆକାର, ଆକର। ସମାଲୋଚନା, ସମ୍ ପ୍ଲସ୍ ଆଲୋଚନା। ସେଭଳି ଦେଖାଦେଇଛି, କାନ୍ତି ଲଗାଇ ଆଉ 5 ଗୋଟି ଶବ୍ଦ ଲେଖ। ଚନ୍ଦ୍ରକାନ୍ତି, ସୌରକାନ୍ତି, ରୁଦ୍ରକାନ୍ତି, ସୌମ୍ୟକାନ୍ତି, ରମ୍ୟକାନ୍ତି, ଏଭଳି ଆହୁରି ଅନେକ ଗୁଡ଼ିଏ ଶବ୍ଦ ଅଛି ଯେଉଁଥିରେ ଆମେ କାନ୍ତି ଶବ୍ଦ ଲଗେଇକିରି କରିପାରିବା। ସତ୍ୟଯୁକ୍ତ ଆନନ୍ଦ, ଉତ୍ତର ହେଲା ସତ୍ୟାନନ୍ଦ। ରସଯୁକ୍ତ ଆନନ୍ଦ, ରସାନନ୍ଦ। ପୂର୍ଣ୍ଣଯୁକ୍ତ ଆନନ୍ଦ, ପୂର୍ଣ୍ଣାନନ୍ଦ।
ଭୈରବଯୁକ୍ତ ଆନନ୍ଦ ଭୈରବାନନ୍ଦ ଏବଂ ବ୍ରହ୍ମଯୁକ୍ତ ଆନନ୍ଦ ବ୍ରହ୍ମାନନ୍ଦ। ଆଚ୍ଛା, ଗୌରଚନ୍ଦ୍ର ଭଳି 5 ଗୋଟି ଶବ୍ଦ: ଗୋବିନ୍ଦଚନ୍ଦ୍ର, ରାମଚନ୍ଦ୍ର, ଗୋପାଳଚନ୍ଦ୍ର, ମାଧବଚନ୍ଦ୍ର, ଭୈରବଚନ୍ଦ୍ର। ଏବେ ଦେଖିବା ଯେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ତ ଯେଉଁ ଅନେକ ଗୁଡ଼ିଏ କଥା, ଅନେକ ଗୁଡ଼ିଏ ତଥ୍ୟ ବା ଇନଫର୍ମେସନ୍ ଆମେ ତାଙ୍କର ଜୀବନ କୃତି ପଢ଼ିଲା ବେଳକୁ ଆମେ ଜାଣିଲେ, ସେଗୁଡ଼ିକ ଉପରେ କିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। କାନ୍ତ କବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? ଆମେ ଜାଣିଛେ ଯେ କାନ୍ତ କବି ମାଣବସା ଗୁରୁବାର ଦିନ, ଗୁରୁବାର, ମାଣବସା ଗୁରୁବାର ହେଉଛି ଲକ୍ଷ୍ମୀଙ୍କର ପୂଜା କରାଯାଏ ସେଦିନ। ତେଣୁ ନିହାତି ଭାବରେ ଏହା ଏକ ଶୁଭ ସଂକେତ ଥିଲା ଯେ ମାଣବସା ଗୁରୁବାର ଦିନ ସେ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। କାନ୍ତ କବିଙ୍କର ପୈତୃକ ଗ୍ରାମ ନାମ କ'ଣ ଥିଲା? ଓକେ, କାନ୍ତ କବିଙ୍କର ପୈତୃକ ଗ୍ରାମର ନାମ ତାଳପଦା, ଯାହାକି ଭଦ୍ରକ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ। ଲକ୍ଷ୍ମୀକାନ୍ତଙ୍କର ପିତାଙ୍କ ନାମ କ'ଣ ଏବଂ ସେ କେଉଁ ବୃତ୍ତି ଅବଲମ୍ବନ କରୁଥିଲେ? ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ଏବଂ ସେ ଶିକ୍ଷକତା ବୃତ୍ତି ଅବଲମ୍ବନ କରୁଥିଲେ। କବିତା ଲେଖା ପାଇଁ କାହାର ସେ ଶ୍ରଦ୍ଧାଭାଜନ ହୋଇଥିଲେ? କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। 10 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କର ମାତାଙ୍କ ନାମ କ'ଣ? ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ ଥିଲା ରାଧାମଣି। ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କଲିକତାର କେଉଁ କଲେଜରେ ନାମ ଲେଖାଇଥିଲେ? ରିପନ କଲେଜରେ। ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ। ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ଏଟାକୁ 2-3 ଥର କହିସାରିଲିଣି। ନାଟକର ନାଁ ହେଲା କାଞ୍ଚି କାବେରୀ। କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଅଭିହିତ କରାଯାଇଥିଲା? 1934 ମସିହାରେ ଭଦ୍ରକ ହାଇସ୍କୁଲର ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଅଭିହିତ କରାଯାଇଥିଲା। 14 ନମ୍ବର ପ୍ରଶ୍ନ ଦେଖ, ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ କେଉଁ କେଉଁ ପତ୍ରିକାର ସମ୍ପାଦକଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ? ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଏବଂ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କର। ଏଇ ଦୁଇ ଜଣ ସାହିତ୍ୟ ସମ୍ପାଦକଙ୍କର, ପତ୍ରିକା ସମ୍ପାଦକଙ୍କର ସିଏ ଦୃଷ୍ଟି ଆକର୍ଷଣ କରିଥିଲେ। କାନ୍ତ କବିଙ୍କର ଗୁଳୁକୁର କାନ୍ତ କବିଙ୍କର କୂଳଗୁରୁଙ୍କର, ସରି, କାନ୍ତ କବିଙ୍କର କୂଳଗୁରୁଙ୍କର ନାମ କ'ଣ? ତାଙ୍କର ନାମ ହେଉଛି ବାବାଜୀ ରାମଦାସ। ଲକ୍ଷ୍ମୀକାନ୍ତଙ୍କର ଇଷ୍ଟ ଦେବତା କିଏ? ତେଣୁ ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା ଥିଲେ ଗୋପୀନାଥ। ଏଇ ଗୋପୀନାଥଙ୍କ ନାମରେ ହିଁ ସେ ଗୋପୀନାଥ ସାହିତ୍ୟ ସମାଜ ରଚନା କରିଥିଲେ। ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର କେଉଁଠିକା ଅଧିବେଶନରେ ଗାନ କରାଯାଇଥିଲା? ବନ୍ଦେ ଉତ୍କଳ ଜନନୀ କବିତା 1900, ଦେଖ, 1912 ମସିହାରେ, 1912 ମସିହାରେ ଉତ୍କଳ ସମ୍ମିଳନୀର ଏକ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀ କବିତା ଗାନ କରାଯାଇଥିଲା, ଯେଉଁ କବିତାକୁ ଆମେ ପଢ଼ି ସାରିଛେ ପୂର୍ବ କ୍ଲାସ୍ରେ, ଯାହାକି ଉଚ୍ଚକୋଟୀର କବିତା। ଜଣେ ସୁସନ୍ତାନ ହିସାବରେ ଉତ୍କଳ ଜନନୀଙ୍କର ବୈଶିଷ୍ଟ୍ୟକୁ ପରିଲକ୍ଷିତ କରି, ତାଙ୍କର ମାହାତ୍ମ୍ୟକୁ ପରିଲକ୍ଷିତ କରି ସେ ଅନେକ କବି ଏହା ଏକ ଦେଶବନ୍ଦନା ବା ମାତୃବନ୍ଦନା ନାମକ କବିତା ରଚନା କରିଛନ୍ତି। ତାହାରି ନାମ ହିଁ ହେଉଛି ବନ୍ଦେ ଉତ୍କଳ ଜନନୀ। ତେଣୁ ବନ୍ଦେ ଉତ୍କଳ ଜନନୀ କବିତା 1912 ମସିହାରେ ଉତ୍କଳ ସମ୍ମିଳନୀର ଏକ ଅଧିବେଶନରେ ଗାନ କରାଯାଇଥିଲା। ଲକ୍ଷ୍ମୀକାନ୍ତ, 18 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସ୍ର ନାମ କ'ଣ? ତେଣୁ ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସ୍ର ନାମ ଥିଲା ଗୋପୀନାଥ ପ୍ରେସ୍। ସେ ନିଜର ଇଷ୍ଟ ଦେବତାଙ୍କ ନାମରେ ହିଁ ଆକୁ ସ୍ଥାପନ କରିଥିଲେ। ଡଗର ପ୍ରକାଶନ କଟକର ପିଠାପୁରରୁ କେଉଁ ମସିହାରେ ହୋଇଥିଲା? ତେଣୁ ଡଗର ପ୍ରକାଶନ କଟକର ପିଠାପୁରରୁ 1948 ମସିହାରେ ହୋଇଥିଲା। ଦେଖ, ଏଇ କଥାଟା ବି ଏଇଠି ଅଛି, ତୁମ ବହିରେ ଅଛି।
ଦେଖ, ଗୋପୀନାଥ ସଙ୍ଗୀତ ସମାଜ ଭାଙ୍ଗିଯିବା ପରେ ସେ 1929ରେ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ। 1937 ମସିହାରେ ଏହି ପ୍ରେସ୍ରୁ ଡଗର ପତ୍ରିକା ତାଙ୍କ ପ୍ରକାଶନରେ ପ୍ରକାଶ ପାଇଥିଲା। ତେଣୁ ଡଗର ପ୍ରକାଶନ କଟକର ପିଠାପୁରରୁ। ଓକେ, ତାପରେ 1948 ମସିହାରେ ଡଗର ପିଠାପୁର, 1948 ମସିହାରେ ପରବର୍ତ୍ତୀ ସମୟରେ ସେ ଡଗର ପତ୍ରିକାର ପ୍ରକାଶନ କଟକସ୍ଥ ପିଠାପୁରଠାରେ କରାଇଥିଲେ 1948 ମସିହାରେ। ଅସହଯୋଗୀର ଆତ୍ମକଥା ତାଙ୍କର କେଉଁ ପତ୍ରିକାରେ ସ୍ଥାନ ପାଇଥିଲା? ଅସହଯୋଗୀର ଆତ୍ମକଥା ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାର 5ଟି ସଂଖ୍ୟାରେ ପ୍ରକାଶ ପାଇଥିଲା। ଲକ୍ଷ୍ମୀକାନ୍ତଙ୍କର ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ ହେଲା କଣା ମାମୁଁ। ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ କାହିଁକି? କାରଣ ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଇଥିଲେ। ଏବଂ ପ୍ରତ୍ୟକ୍ଷ ଭାବରେ ଜାତୀୟ ସ୍ୱାଧୀନତା ଆନ୍ଦୋଳନରେ ଲକ୍ଷ୍ମୀକାନ୍ତଙ୍କର ପିତା ଏବଂ ତାଙ୍କର ସମଗ୍ର ପରିବାର ଜଡ଼ିତ ଥିଲେ। ତେଣୁ ଦେଶଭକ୍ତିର ବୀଜ ବା ମଞ୍ଜି ତାଙ୍କର ବଂଶରେ ରହିଥିଲା, ତାଙ୍କର ରକ୍ତରେ ରହିଥିଲା କହିଲେ ଏକଥା ଅତ୍ୟୁକ୍ତି ହେବ ନାହିଁ। ତାପରେ ଦେଖ ପିଲେ, ଅନେକ ରହିଛି ତୁମର ସପ୍ରସଙ୍ଗ ସରଳାର୍ଥ ଲେଖ। ତେଣୁ ସପ୍ରସଙ୍ଗ ସରଳାର୍ଥର ଅର୍ଥ ହେଉଛି ଯେଉଁ ପୃଷ୍ଠଭୂମି ଉପରେ, ଯେଉଁ ପ୍ରସଙ୍ଗର ଅନ୍ତର୍ଗତ ଏଇ କଥାଟି କୁହାଯାଇଛି। ଦେଖ, ଲେଖା ହେଇଛି, ଏଭଳି ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧି। ଏଇଟା କେଉଁ ସମୟର କଥା କୁହାଯାଇଛି? ଦେଖ, ଏ କଥାଟି କୁହାଯାଇଛି ରେଭେନ୍ସା ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ 1913 ମସିହାରେ ବିଏ ପାସ୍ କଲେ। ଏକଦା ଏଣ୍ଟ୍ରାନ୍ସ ପଢ଼ିବା ବେଳେ ତାଙ୍କ ଅଭିଭାବକ ଦାୟିତ୍ୱ ତୁଲାଇଥିବା ସେବେଳର ରେଭେନ୍ସା ଛାତ୍ର ଉମାଚରଣ ଦାସ 1913 ବେଳକୁ ପୁରୀରେ ଚାକିରି କରୁଥିଲେ ଏବଂ କୁଣ୍ଟେଇ ବେଣ୍ଟ ସାହିରେ ବସା କରି ରହୁଥିଲେ। ଉମାଚରଣଙ୍କୁ ଦେଖା କରିବା ପାଇଁ ଲକ୍ଷ୍ମୀକାନ୍ତ ପୁରୀ ଗଲେ। ଲକ୍ଷ୍ମୀକାନ୍ତ ପୁରୀ ଗଲେ। ସେଠାରେ ତାଙ୍କ ପାଖରେ ରହି ଜଗନ୍ନାଥ ଦର୍ଶନ କଲେ। ଉମାଚରଣ ତାଙ୍କୁ ବିଏଲ୍ ପଢ଼ିବା ପାଇଁ ପରାମର୍ଶ ଦେଲେ। ଲକ୍ଷ୍ମୀକାନ୍ତ ଘରକୁ ଫେରି ଆସିବା ପରେ ତାଙ୍କୁ ଜ୍ୱର ହେଲା। ଜ୍ୱର ଛାଡ଼ିଯିବା ପରେ ଦେହରେ ସେ କାଳର ଦୁରାରୋଗ ବ୍ୟାଧିର ଉପସର୍ଗ ପ୍ରକାଶ ପାଇଲା। ତେଣୁ ଏବେ ଶୁଣ ପିଲେ, କ'ଣ ହେଇଛି କଥାଟା ଦେଖ। ସରଳାର୍ଥ ହେଲା, ଏଭଳି ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧି। ତେଣୁ କେଉଁ ପ୍ରସଙ୍ଗ ସହିତ ଏହା ଅନ୍ତର୍ଭୁକ୍ତ ନା, ଯେତେବେଳେ ଉମାଚରଣ ଦାସଙ୍କୁ 1913 ମସିହା ବେଳକୁ ଦର୍ଶନ କରିବା ପାଇଁ ବା ଦେଖା କରିବା ପାଇଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ପୁରୀ ଯାଇଥିଲେ। ତାଙ୍କୁ ଦେଖା କରି ଫେରି ଆସିବା ପରେ ସେ ଦୁରାରୋଗ ବ୍ୟାଧିରେ ପୀଡ଼ିତ ହେଲେ। ଜ୍ୱର ଛାଡ଼ିଗଲା ପରେ ମଧ୍ୟ ସେ କାଳର ଦୁରାରୋଗ ବ୍ୟାଧିର ଉପସର୍ଗ ପ୍ରକାଶ ପାଇଲା। ପିତା ଭାଗବତ ବାବୁ ନିଜ ପୁତ୍ରକୁ ଆରୋଗ୍ୟ କରିବା ପାଇଁ ସମସ୍ତ ପ୍ରକାର ପ୍ରଯତ୍ନ କଲେ ମଧ୍ୟ ଶାରୀରିକ ସ୍ତରରେ ରୁଗ୍ଣ ଏବଂ ବିକଳାଙ୍ଗ ହୋଇପଡ଼ିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏହି ସମୟରେ ସେ କୂଳଗୁରୁ ବାବାଜୀ ରାମଦାସଙ୍କ ଠାରୁ, ଏବେ ଗୋଟେ ପ୍ରଶ୍ନ ଦେଖିଲେ, ତାଙ୍କର କୂଳଗୁରୁଙ୍କ ନାମ କ'ଣ ଥିଲା? କୂଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ କରିଥିଲେ ଏବଂ ତାଙ୍କରି ପରାମର୍ଶରେ ସେ କୂଳଦେବତା ଗୋପୀନାଥଙ୍କ ପ୍ରତି ସମର୍ପିତ ହେବା ପୂର୍ବକ କୀର୍ତ୍ତନ ଭଜନ ପ୍ରତି ଆସକ୍ତ ହେଲେ। ସମ୍ଭବତଃ ଏଇ ପିରିୟଡ଼ ବା ଏଇ ସମୟ ମଧ୍ୟରେ ତାଙ୍କ ଭିତରେ ଈଶ୍ୱର ଭକ୍ତି, ଆତ୍ମାକୁ ନେଇ ପ୍ରଶ୍ନ ଏବଂ ଆଧ୍ୟାତ୍ମିକବାଦର ଜନ୍ମ ହେଲା। ଏହି ସମୟରେ ଯୌବନର ଜନ୍ମରୁ ଯୌବନ ପର୍ଯ୍ୟନ୍ତ ଅନୁଭୂତିକୁ ସାଉଁଟିଥିବା କବି ଏହି ପିରିୟଡ଼, ଏହି ସମୟ ମଧ୍ୟରେ ଆଧ୍ୟାତ୍ମିକତା ଆଡ଼କୁ ଝୁଙ୍କି ପଡ଼ିଥିଲେ। କାରଣ ସେହି ସମୟରେ କେବଳ ଈଶ୍ୱର ଆରାଧନା ଏବଂ ଭଜନ କୀର୍ତ୍ତନ ହିଁ ତାଙ୍କ ବଞ୍ଚିବାର ଏକମାତ୍ର ମାଧ୍ୟମ ଥିଲା। ତାପରେ ଦେଖ ଲେଖିଛି, ଏବଂ ଏହି ସମୟରେ ପିତା ଭାଗବତ ଏବଂ ଏହି ସମୟରେ ଦୁର୍ଦ୍ଦଶାଗ୍ରସ୍ତ ବଡ଼ ପୁଅର ଭବିଷ୍ୟତ ପାଇଁ ସେ ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ କରାଇଥିଲେ ଲକ୍ଷ୍ମୀକାନ୍ତଙ୍କୁ।
ଏଥିରେ ବ୍ୟାଧିଗ୍ରସ୍ତ ଲକ୍ଷ୍ମୀକାନ୍ତଙ୍କୁ ଭାଇ ଆଳିଆ ସ୍ତରରୁ ବା ନିଜର ଭାଇମାନଙ୍କ ତରଫରୁ ନାନାଦି ଈର୍ଷା ଏବଂ ମାଲି ମୋକଦ୍ଦମା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଭଳି ଦୁଃସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜା ଏବଂ ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧି। ତେବେ ପିଲେ, ଗୋଟେ ଘଟଣାର କିଛି ପୂର୍ବ କାରଣ ଥାଏ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାର କିଛି ପ୍ରଭାବ ରହେ। ତେଣୁ ପୂର୍ବାପର ପ୍ରସଙ୍ଗ, ତେଣୁ ସବୁବେଳେ ଅନ୍ତତଃ ତୁମକୁ ଗୋଟେ ଲେଖାର, ଗୋଟେ ଘଟଣାର ପୂର୍ବାପର ପ୍ରସଙ୍ଗକୁ ଉଲ୍ଲେଖ କରିକି ତାକୁ ତାର ସରଳାର୍ଥ ଲେଖିବାକୁ ପଡ଼ିବ। ଏବଂ ଯେକୌଣସି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବା ପାଇଁ ତୁମକୁ ଆମୂଳଚୂଳ ତାଙ୍କ ଜୀବନର ସମସ୍ତ ବିବରଣୀ ତୁମ ପାଖରେ ଥିବା ଦରକାର। ଯେମିତିକି ବହୁତ ସର୍ଟରେ, ଛୋଟ ଛୋଟ ଆକାରରେ ମୁଁ ତୁମକୁ କହିଲି ଯେ ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ କେଉଁ କେଉଁ କାମରେ ଜଡ଼ିତ ଥିଲେ, କେଉଁ କେଉଁ ବ୍ୟକ୍ତିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, କେଉଁ କେଉଁ ସାହିତ୍ୟର କେଉଁ କେଉଁ ବିଭାଗକୁ ଛୁଇଁଥିଲେ, କ୍ରୀଡ଼ା କଳାଠୁ ଆରମ୍ଭ କରି କେଉଁ କେଉଁ କ୍ଷେତ୍ରରେ ସେ ନିବେଶ କରିଥିଲେ, ସମାଜରେ ମଧ୍ୟ କେଉଁ କେଉଁ ଭିନ୍ନ ଭିନ୍ନ କାର୍ଯ୍ୟରେ ସେ ସମ୍ପୃକ୍ତ ଥିଲେ, ଯୌବନର କେଉଁ କେଉଁ ସମୟକୁ ସେ ନିଜ ସାହିତ୍ୟରେ ସ୍ଥାନ ଦେଇଛନ୍ତି, ସାହିତ୍ୟର କେଉଁ କେଉଁ ବିଭାଗକୁ ସିଏ ସ୍ଥାନ ଦେଇଛନ୍ତି। ତେଣୁ ଏସବୁ ବିଷୟ ଗୁଡ଼ିକ ମନ ରଖିପାରିଲେ ଯାଇକିରି ଏବଂ ତାଙ୍କର ରଚନା, ଗୋଟିଏ ପ୍ରଶ୍ନ ବି ଅଛି ଦେଖ, କାନ୍ତକବିଙ୍କର ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ଏ ଟିକିଏ ଆଗରୁ ମୁଁ ଯେଉଁ ଯେଉଁ ଗୁଡ଼ାକ ଲେଖୁଥିଲି, ସବୁଗୁଡ଼ା ତ ଲେଖିବା ଏଠି ସମ୍ଭବ ନୁହେଁ, ଅନେକ ଗୁଡ଼ିଏ ଅଛି। ତାଙ୍କର ନାଟକ ଭିତରେ ଗୁଡ଼ିଏ ନାଟକ ଅଛି, ପ୍ରବନ୍ଧ ଭିତରେ ଗୁଡ଼ିଏ ଅଛି, ହାସ୍ୟ କବିତା ଗୁଡ଼ିଏ ଅଛି, ପ୍ରହସନ ଗୁଡ଼ିଏ ଅଛି, ଆଉ କବିତା ସଂକଳନ ଅନେକ ଅଛି। ସଂକଳନ ଅର୍ଥ ହେଉଛି କଲେକ୍ସନ୍ ଏବଂ ଅନୁକରଣ ଏବଂ ବିଭିନ୍ନ ଓଡ଼ିଶାର ବିଭିନ୍ନ ବରପୁତ୍ର, ବିଭିନ୍ନ ବରେଣ୍ୟ କବିମାନଙ୍କର ଲେଖାକୁ ପଢ଼ି, ସେ ଲେଖାକୁ ଅନୁକରଣ କରି ନିଜେ ଅନୁପ୍ରାଣିତ ହୋଇ ଅନେକ ଗୁଡ଼ିଏ ଅନୁକରଣମୂଳକ ବା ଅନୁସରଣମୂଳକ ରଚନା ମଧ୍ୟ ଛାଡ଼ି ଯାଇଛନ୍ତି, ଯଥା ଚଟକ ଚନ୍ଦ୍ରହାସ ଚମ୍ପୁ, ଧଳା ମାଣିକ, କଟକ ସଫର, ବୈତରଣୀ ଇତ୍ୟାଦି। ତେବେ ଏଇ ସବୁ ଜିନିଷ ଗୁଡ଼ିକୁ ମନେ ରଖିବା ନିହାତି ଭାବରେ ଦରକାର। ଅନ୍ତତଃ ପକ୍ଷେ ତାଙ୍କ ରଚନାରୁ ସବୁଥିରୁ କିଛି କିଛି ମନେ ରଖିବାକୁ ପଡ଼ିବ। ନାଟକରେ ଦେଖ ଅଛି ଶରଦ୍ରାସ, ବସନ୍ତ ବିଳାସ, କାଳିଆ ଦଳନ, ବ୍ରଜବର୍ଜନ, ବଂଶୀ ଶିକ୍ଷା, ବେଶ ବଦଳା, ଶ୍ରୀ ଶ୍ରୀ ଗୌର ସନ୍ନ୍ୟାସ, କର୍ଣ୍ଣ, ଲକ୍ଷ୍ମୀ ଚଣ୍ଡାଳୁଣୀ। ତେବେ ଏ ସମସ୍ତ ଗୁଡ଼ିକୁ ମନ ନ ରଖିପାରିଲେ ମଧ୍ୟ ନିହାତି ଭାବରେ କିଛି ସୂଚନା ଆମକୁ ତ ଦେବାକୁ ପଡ଼ିବ ନା ତାଙ୍କର ସାହିତ୍ୟ କୃତିର। ତେଣୁ ନିହାତି ଭାବରେ ଏଥିରୁ ସବୁଥିରୁ ଚାରି ପାଞ୍ଚଟି ଲେଖେ ତୁମକୁ ମନେ ରଖିବାକୁ ପଡ଼ିବ। ତାଙ୍କର ବିବିଧ କବିତା, ଯେକୌଣସି ନାଟକରୁ, ପ୍ରବନ୍ଧରୁ, ହାସ୍ୟ କବିତାରୁ, ପ୍ରହସନରୁ, ତାଙ୍କ ସିଏ ଅନୁକରଣ କରି ଲେଖିଥିବା ଅନେକ ଗୁଡ଼ିଏ ରଚନା, ଜାତୀୟ ସଙ୍ଗୀତ ହେଉ, ଜୀବନ ସଙ୍ଗୀତ ହେଉ, ଏଇସବୁ ସବୁଥିରୁ ତୁମକୁ କିଛି କିଛି ଲେଖିବାକୁ ପଡ଼ିବ। ତେବେ ମୁଁ ଆଶା କରୁଛି ଯେ ଜଣେ ବ୍ୟକ୍ତିଙ୍କର ଜୀବନୀ, ଜଣେ ଆଦର୍ଶ କବି, ଜଣେ ଉଚ୍ଚକୋଟୀର କବି, ଉଚ୍ଚାଙ୍ଗ କବି ଯାହାଙ୍କୁ ଆମେ କହିପାରିବା, ତେଣୁ ତାଙ୍କ ଜୀବନର ଏହା ଏକ ତାଙ୍କ ସମ୍ପୂର୍ଣ୍ଣ ଜୀବନର, ସମ୍ପୂର୍ଣ୍ଣ ଜୀବନକୁ ଏଇ ଗଦ୍ୟ ମାଧ୍ୟମରେ ସାଉଁଟିବା ପାଇଁ ଚେଷ୍ଟା କରାଯାଇଛି। ତେଣୁ ଏହାକୁ ନିହାତି ଭାବରେ ତୁମେମାନେ ଅନେକ ଥର ପଢ଼ିଲେ ଯାଇକିରି, ଯେମିତିକି ମୁଁ କହିଲି ତାଙ୍କର ନାଟକର ନାଁ, ପ୍ରବନ୍ଧର ନାଁ, ତାଙ୍କର ଲାଳିକାର ନାଁ, ଏସବୁକୁ ଗୋଟେ ସିଷ୍ଟମାଟିକ୍ ୱେରେ ବାରମ୍ବାର ଲେଖିବା ଦରକାର ଆଉ ମନେ ରଖିବା ଦରକାର, ଯାହାଫଳରେ କି ତୁମର ମନେ ରହିବ। ଅନେକ ସମୟରେ କ'ଣ ହୁଏ, ଏଇ କବିଙ୍କ ରଚନା ଜାଗାରେ ସେଇ କବିଙ୍କ ନାଁ ଲେଖିଦିଅନ୍ତି ବା ସେ କବିଙ୍କ ରଚନା ଜାଗାରେ ଏ କବିଙ୍କ, କ୍ରସ୍ କନେକ୍ସନ୍ ବହୁତ ସମୟରେ ହେଇଯାଏ। ତେଣୁ ଏଥିରେ କୌଣସି ଅବୁଝା ଭଳି କିଛି ଶବ୍ଦ ନାହିଁ। ତଥାପି ସେଥିପାଇଁ ଅନେକ ଗୁଡ଼ିଏ ଯାହା ବି କ୍ଲିଷ୍ଟ ଶବ୍ଦ ଅଛି, ସେଥିପାଇଁ ତାର ଅର୍ଥ ମଧ୍ୟ ତୁମକୁ ଦେଇଛି। ତେଣୁ ଯେଉଁ ଢଙ୍ଗରେ ମୁଁ ତୁମକୁ ଗୋଟେ ସିଷ୍ଟମାଟିକ୍ ୱେରେ କହିଲି, ତାଙ୍କର ଯେମିତିକି କେଉଁ କେଉଁ ବର୍ଷରେ ତାଙ୍କ ଜୀବନରେ କ'ଣ କ'ଣ ଘଟଣା ଘଟିଥିଲା ବା କେଉଁ କେଉଁ ବର୍ଷରେ କେଉଁ କେଉଁ କୀର୍ତ୍ତି ସେ ସ୍ଥାପନ କରିଥିଲେ, ପାଞ୍ଚଟି ସ କଥା କହିଲି, ତାଙ୍କର ସାରା ଜୀବନ ଏଇ ପାଞ୍ଚଟି ସ ଆଉ ଦୁଇଟି କ ମଧ୍ୟରେ ଯେଭଳି ଭାବରେ ବାନ୍ଧି ହୋଇ ରହିଥିଲା। ତେଣୁ ଏଗୁଡ଼ାକୁ ଟିକେ ଭିନ୍ନ, ଟିକେ ଅଲଗା ବା ଟିକେ ଅନନ୍ୟ ଉପାୟରେ ଲେଖିଲେ ଯାଇକି ତାହା ପରୀକ୍ଷକଙ୍କର ଦୃଷ୍ଟି ଆକର୍ଷଣ କରିପାରିବ। ତେଣୁ ମୁଁ ଆଶା କରୁଛି ଯେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟ କୃତି ଏହି ଗଦ୍ୟର ଏ ଗଦ୍ୟକୁ ତୁମେ ଭଲ ଭାବରେ ବୁଝିପାରିଥିବ ଏବଂ ଏଥିରେ ଯେକୌଣସି ପ୍ରଶ୍ନର ଉତ୍ତର ତୁମେ ଦେଇପାରିବ ଏବଂ ଯେଉଁ ଲଙ୍ଗ କୋଶ୍ଚିନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଛି, ସେଗୁଡ଼ିକର ଉତ୍ତର ଦେଲାବେଳକୁ ଟିକେ ନିହାତି ଭାବରେ ନିଜ ଲେଖାଟିକୁ ଟିକେ ଅନ୍ୟମାନଙ୍କ ଠାରୁ ଅଲଗା, ଟିକେ ପରିମାର୍ଜିତ ଆଉ ଟିକେ ସମୃଦ୍ଧ କରିବା ପାଇଁ ଚେଷ୍ଟା କରିବ।